ନମସ୍କାର, ଭିଷ୍ଟୁନେଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ପୁଣି କରୋନା ଭୟ, ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ରୋଗୀଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି, ଯାହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଏହା ଆଗକୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ମଙ୍ଗଳବାର ମୁମ୍ବାଇରେ 2 ଆକ୍ରାନ୍ତଙ୍କ ମୃତ୍ୟୁ କୋଭିଡ-19ରେ ହୋଇଛି। ସୂଚନା ମିଳିଛି, ରୋଗୀଙ୍କ ନିକଟରେ ସାଧାରଣ ଲକ୍ଷଣ ଦେଖାଦେଉଛି। ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ସୂଚନା ଅନୁସାରେ ସିଙ୍ଗାପୁରରେ କରୋନାର ପ୍ରଜାତି JN.1ର ଦୁଇଟି ପ୍ରଜାତି LF7 ଓ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ଅଧିକ ସଂକ୍ରାମକ ଓ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରୁଛି। LF.7 ଓମିକ୍ରନ୍ର ଏକ ଉପପ୍ରଜାତି। ନୂଆ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା। ଥଣ୍ଡା, ଥକାପଣ ପରି ଲକ୍ଷଣ ପ୍ରକାଶ ପାଉଛି। ସେହିପରି NB1 ଉପପ୍ରଜାତି ଆମେରିକା, ୟୁରୋପ, ଏସିଆ ଦେଶରେ ଅଧିକ ପ୍ରଭାବ ବିସ୍ତାର କରୁଛି, ଯାହାକୁ ନେଇ ଏତେ ମାତ୍ରାରେ ସଂକ୍ରମଣ ବଢ଼ିବାରେ ଲାଗିଛି ଆମ ଦେଶରେ। ପ୍ରଥମେ ମୁମ୍ବାଇରେ ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସହରରେ ଏ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଯାହାକୁ ନେଇ ଭୟ ଦିନକୁ ଦିନ ବଢ଼ିବାକୁ ଲାଗୁଛି ଏଇ କରୋନାକୁ ନେଇ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ବଢୁଛି କରୋନା ଭୟ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ବଢୁଛି କରୋନା ଭୟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଆମ ସହିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ପୂର୍ବତନ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଦେଖିବା କରୋନାକୁ ଆମେ ଭୁଲି ଯାଇଥିଲେ ପ୍ରାୟତଃ, କାରଣ ଯେଉଁ ସ୍ଥିତି ଆମ ସାରା ଦେଶ ଦେଖିଥିଲା କରୋନାକୁ ନେଇ, ଯେଉଁ ଭୟ ଉପୁଜିଥିଲା ସମସ୍ତଙ୍କ ମନରେ, ଆମେ ଭାବୁଥିଲୁ କରୋନା ଚାଲିଗଲା, କିନ୍ତୁ ବର୍ତ୍ତମାନ ଏଇ କରୋନାର ସ୍ଥିତି ପୁଣି ଦେଖିବାକୁ ମିଳିଲାଣି। ପ୍ରଥମେ ମହାରାଷ୍ଟ୍ରର ମୁମ୍ବାଇରେ ଦେଖିବାକୁ ମିଳିଥିଲା, ଆଜି ଆଉ ଦୁଇ ତିନିଟି ସହରରେ ମଧ୍ୟ ଏଇ ସଂକ୍ରମଣ ଦେଖିବାକୁ ମିଳିଲାଣି, ଯାହାଫଳରେ ଏଇ ମାମଲା ବା ଏଇ ଯେଉଁ ଚିହ୍ନଟ 300 ଡେଇଁ ସାରିଲାଣି ବର୍ତ୍ତମାନ ସମୟରେ, ଏବଂ ୟାରି ଭିତରେ 2 ଜଣ ମଧ୍ୟ ମୃତ୍ୟୁବରଣ କରିସାରିଲେଣି ମୁମ୍ବାଇରେ। ବାସ୍ତବରେ ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟ କରୋନାର ଲହର ଦେଖିଥିଲେ, ଯେଉଁଟା ଏତେ ମାତ୍ରାରେ ଇମ୍ପାକ୍ଟ ପକାଇ ନଥିଲା, ବେଶୀ ଲୋକ ମୃତ୍ୟୁବରଣ କରିନଥିଲେ। କିନ୍ତୁ ସେକେଣ୍ଡ ଲହର ଯେଉଁ ଆସିଲା ସାରା ଦେଶରେ କରୋନା, ସେ ସମୟରେ ବହୁ ଲୋକ ମୃତ୍ୟୁବରଣ କଲେ କରୋନା ଯୋଗୁଁ। ବର୍ତ୍ତମାନ ଆମେ କହିପାରିବା ଏକୁ ତୃତୀୟ ଲହର ବୋଲି କହିପାରିବା ନା ବର୍ତ୍ତମାନ ଯେତିକି ବି ଚିହ୍ନଟ ହେଇଛନ୍ତି, ଯାହା ଆମେ କହୁଛେ ଦିନକୁ ଦିନ ସଂଖ୍ୟା ବଢ଼ୁଛନ୍ତି, ପ୍ରଥମେ 52ରୁ ଷ୍ଟାର୍ଟ ହେଲା, ବର୍ତ୍ତମାନ 300 ଟପିଲାଣି ଭାରତରେ, ଆମେ ଏକୁ ତୃତୀୟ ଲହର କହିପାରିବା ନା ଏଇ ଯେଉଁ କୋଭିଡ ଆସୁଛି ବା ଏଇ ଯେଉଁ କରୋନା ସଂକ୍ରମଣ, ଏକୁ ଆମେ କେଉଁ ରୂପରେ ଗ୍ରହଣ କରିବା ଡକ୍ଟର ଚୌଧୁରୀ?
ଦେଖନ୍ତୁ ସୁଧାଂଶୁ ବାବୁ, ଗୋଟେ ମୁଖ୍ୟ କଥା ହେଉଛି ଆମେ ଆରମ୍ଭରୁ ବି ଆଲୋଚନା କରିଛେ ଯେ କୋଭିଡ ଆମ ପାଖରେ ଥିଲା, ଅଛି ଏବଂ ଆଗକୁ ବି ରହିବ। କୋଭିଡକୁ ହୁଏତ ଲୋକମାନେ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ କହିବି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ହସ୍ପିଟାଲର କର୍ମଚାରୀମାନେ କେବେ ଭୁଲି ନଥିବେ, କାହିଁକିନା ସେବେଠୁ କୋଭିଡ ଅଛି, କେସ୍ ଡିଟେକ୍ଟ ହେଉଛନ୍ତି, କେସ୍ ଚିହ୍ନଟ ହେଉଛନ୍ତି, ରୋଗୀ ସଂକ୍ରମିତ ହେଉଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଟ୍ରିଟମେଣ୍ଟ ବି ଚାଲିଛି। କିନ୍ତୁ ଯେମିତି ଆମେ ଲହରୀ କଥା କହୁଛେ, ତୃତୀୟ ଚତୁର୍ଥ ଲହରୀ ବି ଆସିକି ପଳେଇଛି ବି ମଝିରେ। କିନ୍ତୁ ମୁଖ୍ୟ କଥା ହେଉଛି ଯେତେବେଳେ ଗୋଟେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଗୋଟିଏ ପିକ୍ ବୃଦ୍ଧି ପାଉଛି, ତ ଆମ ମନରେ କୋଉଠି ନା କୋଉଠି ଗୋଟେ ଚେତା ପଶୁଛି କିମ୍ବା ଆମେ ଗୋଟେ ସଚେତନ ହେବାର ଗୋଟେ ରାସ୍ତା ଖୋଜୁଛେ ଯେ ହୁଏତ ଆଉ ଗୋଟେ ନୂଆ ଲହରୀ ଆସିବ କିମ୍ବା ଆଉ ଗୋଟେ ନୂଆ କୋଭିଡର ଗୋଟେ ୱେଭ୍ ଆସିବ, ଯେଉଁଟା ଆମେ କହୁଛେ। କାହିଁକିନା ଯେତେବେଳେ ଆମେ ଦେଖିଛେ ପ୍ରଥମ, ଦ୍ୱିତୀୟ ୱେଭ୍, ସ୍ପେଶିଆଲି ଦ୍ୱିତୀୟ ୱେଭ୍ରେ ଯେଉଁ ଭୟାବହ ଦେଖିଛେ, ଡେଲ୍ଟାର ଯେଉଁ ଡବଲ ଭ୍ୟାରିଏଣ୍ଟର ଯେଉଁ ଭୟାବହତା ଆମେ ଦେଖିଛେ, ଆଲଫାଟା ତ ବହୁତ କିଛି ଅସୁବିଧା ହେଲାନି, ଡେଲ୍ଟାରେ ଯେଉଁ ଭଳିଆ ଆମେ ଭୟାବହ ରୂପ ଦେଖିଛେ, ସାଧାରଣତଃ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଭଳିଆ ମୃତ୍ୟୁବରଣ କରିଥିଲେ, ତ ନିହାତି ଭାବରେ ସେ ଡର ତ କେବେ ଯିବନି। ଏବଂ ଯେତେବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ କଥା ଆମେ ଶୁଣି ଦେଉଛେ, ଯେଉଁ ଭ୍ୟାରିଆଣ୍ଟ ଶବ୍ଦଟା ଆସିଯାଉଛି ଭାଇରସର, ସେଇଟା ସବୁଠୁ ବଡ଼ ଗୋଟେ ଲୋକମାନଙ୍କ ମନରେ ଗୋଟେ ଚିନ୍ତା ପୁରେଇ ଦେଉଛି।
ନିଶ୍ଚୟ ଭାବରେ।
କିନ୍ତୁ ଯେତେବେଳେ 2020 ମସିହା ଜାନୁଆରୀରୁ ଆରମ୍ଭ ହେଲା ଏବଂ ଧୀରେ ଧୀରେ ପ୍ରତି ବର୍ଷ ଗୋଟେ ଗୋଟେ ଲହରୀ ଆସିଲା, ପ୍ରାୟତଃ 2022 ଶେଷ ବେଳକୁ ଯେତେବେଳେ ଭାଇରସଟା ଧୀରେ ଧୀରେ ମ୍ୟୁଟେସନ୍ କରି ଗୋଟିଏ ମ୍ୟୁଟାଣ୍ଟ ରୂପ ଆସି ପହଞ୍ଚିଲା, ଯେଉଁଟା ଆମେ ଓମିକ୍ରନ୍ ଭ୍ୟାରିଏଣ୍ଟ କହୁଛେ, ଯେଉଁଟା ଗୋଟେ ଷ୍ଟେବୁଲ ଭ୍ୟାରିଏଣ୍ଟ ହେଇଗଲା। ମାନେ ତା ପରଠୁ ଭାଇରସର ବେଶୀ କିଛି ମେଜର ମ୍ୟୁଟେସନ୍ ହେଲାନି। ଯାହା ବି ହେଲା, ଗୋଟେ ଦୁଇଟା ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ୍ ହେଲା, ଯେଉଁଟାକି ଓମିକ୍ରନ୍ ଭ୍ୟାରିଆଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ ଭାବରେ ସାରା ବିଶ୍ୱରେ ଚାଲିଛି। ଏବଂ ଯେଉଁ ଓମିକ୍ରନ୍ 5ଟା ସବ୍ ଭ୍ୟାରିଆଣ୍ଟ ରହୁଛି, BA.1, 2, 3, 4, 5 ରହୁଛି, ଧୀରେ ଧୀରେ ସମୟକ୍ରମେ BA.2 ସାରା ବିଶ୍ୱରେ କାୟା ବିସ୍ତାର କରି ଗୋଟେ ଓମିକ୍ରନ୍ BA.2 variant sub variant ଦ୍ୱାରା ସବୁ ଦେଶରେ ଯାହା ବି ଇନଫେକ୍ସନ୍ ହେଉଛି। ତେଣୁ ଦେଶ ନେଇ, ଭୌଗୋଳିକ ପରିସ୍ଥିତି ନେଇ, ଜଳବାୟୁ ନେଇ କୋଉଠି BA.2ର କ'ଣ ଭ୍ୟାରିଏଣ୍ଟ ରହୁଛି, ସେଇ ହିସାବରେ ଯାହା ଆମେ ତଥ୍ୟ ପାଉଛେ। ଯେମିତି ଏବେ ଆମେ କହୁଛେ ଯେ ବର୍ତ୍ତମାନ ଯେଉଁ ପିକ୍ ହେଲା, JN.1 variant ବି ଆଗରୁ ଚିହ୍ନଟ ହେଇଛି। ବର୍ତ୍ତମାନ ଯେଉଁ JN.1 ଯେଉଁ ସବ୍ ଭ୍ୟାରିଏଣ୍ଟ ଆସିଲା, ଯେମିତି ଆମେ କହୁଛେ LF7 କଥା କହୁଛେ କି NB18 କଥା କହୁଛେ, ତ ଏଇ ଯେଉଁ ତା ନୂଆ ସବ୍ ଭ୍ୟାରିଏଣ୍ଟ ଅଛି, ଏଇଟା ଆମର ସାଧାରଣତଃ ସାଉଥ ଇଷ୍ଟ ଏସିଆ, ଯେଉଁଟା ଆମର ଏସିଆର ଯେଉଁ ଦେଶ ରହୁଛନ୍ତି, Hong Kong, Singapore, Thailand, China, Malaysia, ଏସବୁ ଜାଗାରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇଲା ଏବଂ ହୁଏତ ଆମ ଦେଶରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି। ଏବଂ ଡିସେମ୍ବର 2024 ମସିହାରେ ଅଲରେଡି WHO ତରଫରୁ ଡିକ୍ଲେୟାର କରାଯାଇଛି ଓମିକ୍ରନ୍ଟା ହେଉଛି variant of interest, variant of concern। ସେ ସମୟ ବହୁତ ଆଲୋଚନା କରୁଥିଲେ ଭ୍ୟାରିଏଣ୍ଟ ଅଫ୍ କନସର୍ନ କ'ଣ, ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କ'ଣ। ଭ୍ୟାରିଏଣ୍ଟ ଅଫ୍ କନସର୍ନ ନିହାତି ଗୋଟେ ବଡ଼ ୱେଭ୍ ଆଣି ପହଞ୍ଚେଇବ। ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବେଶୀ କିଛି ମେଜର ହବନି, ବେଶୀ କିଛି ଘାତକ ହବନି, କିନ୍ତୁ କିଛି ନା କିଛି ସଂକ୍ରମଣ ବୃଦ୍ଧି ପାଇବ। ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସିଛି, ଆସି ପହଞ୍ଚିଛି ଏବଂ ଗୋଟେ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଆସିଛି, ତ ଭାଇରସ ତାର ପ୍ରାକୃତିକ ପର୍ଯ୍ୟାୟରେ ସେ ବଢିବ। ସେ କିଛି ସମୟ ପାଇଁ ବଢିବ, ପ୍ଲାଟୁ ଫେଜ୍ ଆସିବ, ପୁଣି ଧୀରେ ଧୀରେ କମିବ। ତେଣୁ ଗୋଟେ 2ରୁ 4 ସପ୍ତାହ ଗୋଟେ ଫେଜ୍ ରହିବ ନିହାତି, ତାକୁ କେହି ଅଟକେଇ ପାରିବେ।
ଆମେ କିନ୍ତୁ ଏଇ ଯୋଉ ଲହରକୁ ଆମେ କୋଉ ରୂପରେ ଦେଖିବା? ଆମେ ଫାଷ୍ଟ ଫେଜ୍ ଦେଖିଲେ ସେଭଳି ବେଶୀ ମୃତ୍ୟୁବରଣ କରିନ, କିନ୍ତୁ ସେକେଣ୍ଡ ଯେତେ ବଡ଼ ଧରଣ ଆସିଲା, ବହୁତ ଲୋକ ମୃତ୍ୟୁବରଣ କଲେ। ଆମେ 2021-22 ମସିହା କଥା ଦେବେ ହିସାବକୁ ନେବା, ତେବେ ଏଇଟାକୁ ଆମେ କୋଉ ଭ୍ୟାରିଏଣ୍ଟରେ, କୋଉ ଲହର ହିସାବରେ ଆମେ ଗ୍ରହଣ କରିବା ନା ସମୟ ଦେଖିକି ଆମେ ୟା ଉପରେ କହିବା?
ନାଇଁ, ଦେଖନ୍ତୁ, ଯାହା ଲାଗୁଛି ଆଉ ଲହର କି ସେମିତି ୱେଭ୍ ଆସିବନି ଯେମିତି ଫାର୍ଷ୍ଟ କି ସେକେଣ୍ଡ ୱେଭ୍ ଆସିଥିଲା, କାହିଁକିନା ଓମିକ୍ରନ୍ ରିଲେଟେଡ୍ ଅଲରେଡି ଦିଟା ୱେଭ୍ ଆସି ସାରିଛି।
ଓମିକ୍ରନ୍ ଦେଖିଛେ ଆମେ, ହଁ।
ଥାର୍ଡ, ଫୋର୍ଥ ୱେଭ୍ ଆସି ସାରିଛି, ଯୋଉଟା କି ଏତେ ଭୟାବହ ହେଇନି କି ଏତେ ଭୟଙ୍କର ହେଇନି। ସେଇଟା ଏମିତି କିଛି କେସ୍ ସଂଖ୍ୟା ବୃଦ୍ଧି ପାଇଛି, ମାସେ ଦେଢ଼ ମାସ ଗୋଟେ ପିକ୍ ରହିଛି, ତାପରେ ଧୀରେ ଧୀରେ କମିଛି। ତେଣୁ ବର୍ତ୍ତମାନ ସମୟ ଯାହା ଭ୍ୟାରିଏଣ୍ଟ ଆସିବ, ଯେହେତୁ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ ରହୁଛି, ଭାଇରସ ଗୋଟେ ଷ୍ଟେବୁଲ ଫେଜ୍ ପଳେଇ ଆସିଛି, ତ ଏତେ ଗ୍ଲୋବାଲ ପାଣ୍ଡେମିକ ରୂପ ନବନି, କିନ୍ତୁ ଗୋଟେ ଏପିଡେମିକ ରୂପ ନବ। ମାନେ କିଛି କିଛି ଅଞ୍ଚଳରେ, ଭୌଗୋଳିକ ଅଞ୍ଚଳରେ ସେ ଭାଇରସଟା ଟିକେ ବୃଦ୍ଧି ପାଇବ, କିଛି ଲୋକ ସଂକ୍ରମିତ ହେବେ, ପୁଣି ଇମ୍ୟୁନାଇଜ ହେବେ, ପୁଣି ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହେଇଯିବ। ତେଣୁ ମୁଖ୍ୟ ଜିନିଷ କରି ଯୋଉ ଆମେ ଭାବୁଛେ ଯେ ବର୍ତ୍ତମାନ ସମୟରେ ସଂଖ୍ୟା କାହିଁକି ବୃଦ୍ଧି ପାଇଛି, ତ ଏଇଟାର ମୁଖ୍ୟ ଜିନିଷ ମୁଁ କହିବି ଭାଇରସର ଭ୍ୟାରିଏଣ୍ଟ ଯେତିକି ଦାୟୀ ନୁହେଁ, ମୁଖ୍ୟ ଜିନିଷ ହେଉଛି ଆମର ଇମ୍ୟୁନିଟି ବେଶୀ ଦାୟୀ। କାହିଁକିନା ହଂକଂରେ ସେମାନେ ଯାହା ରିପୋର୍ଟ ଦେଖିଲେ, ଯାହା ତଥ୍ୟ ପ୍ରକାଶ କଲେ ଯେ ଭାଇରସଟା ଯାହା ଥିଲା ସେୟା ଅଛି, କିନ୍ତୁ ଯୋଉ ଲୋକଙ୍କ ଇମ୍ୟୁନିଟି କମି ଯାଇଛି, ସେଥିପାଇଁ ସଂକ୍ରମଣ ବୃଦ୍ଧି ପାଉଛି।
ତେବେ ଭାରତରେ 300 ଟପିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଗୋଟେ କଥା କହିବା, 2021 ମସିହା ଜାନୁଆରୀ 16ରେ ଆମେ ଭ୍ୟାକ୍ସିନେସନ ଆରମ୍ଭ କରିଥିଲେ। ଆମେ ତାପରେ ସେକେଣ୍ଡ ଡୋଜ୍ ନେଲେ, ତାପରେ ପ୍ରିକସନ ଡୋଜ୍ କିଛି ଲୋକଙ୍କୁ ଦିଆଯାଇଛି ଏବଂ ଯୋଉ ବି ଭ୍ୟାକ୍ସିନ ଆମେ ନେଇଛେ, କୋଭାକ୍ସିନ ହଉ, କୋଭିସିଲ୍ଡ ହଉ କି ପରସେ ସ୍ପୁଟନିକ ହଉ କି ଏମଆରଏନଏ ଭ୍ୟାକ୍ସିନ ଯାହା ବି ହଉ, ସବୁ ଯାକ ଭ୍ୟାକ୍ସିନ ଆମେ କହିଛେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ। ସମସ୍ତଙ୍କର ଆଣ୍ଟିବଡି କିମ୍ବା ରୋଗ ପ୍ରତିରୋଧ ଶକ୍ତି ହେଉଛି 9 ମାସରୁ 12 ମାସ ଏବଂ କୁହା ବି ଯାଇଥିଲା ଯେ 12 ମାସ ପରେ ଆର ଯୋଉ କୋଭିଡ ଆଣ୍ଟିବଡି ଧୀରେ ଧୀରେ କମିବାକୁ ଲାଗିବ, ହୁଏତ ବୁଷ୍ଟର ଡୋଜ ଆବଶ୍ୟକତା ପଡୁଛି। କିଛି ଜାଗାରେ କିଛି ଦେଶ ଲୋକ ବୁଷ୍ଟର ଡୋଜ ବି ନେଇଛନ୍ତି। ତେଣୁ ଆମେ ବୁଷ୍ଟର ଡୋଜ ନେବାର ପ୍ରାୟ ଗୋଟା ଏ ଭିତରେ ମିନିମମ୍ 3 ବର୍ଷ ଗ୍ୟାପ୍ ହେଇଗଲାଣି। ତେଣୁ ଯେଉଁମାନେ କୋଭିଡ ଭ୍ୟାକ୍ସିନ ନେଇଛନ୍ତି, ସେମାନଙ୍କ ଦେହରୁ ଧୀରେ ଧୀରେ ଆଣ୍ଟିବଡି କମିବା ଆରମ୍ଭ ହେଲାଣି।
ଆପଣଙ୍କ ମୋଟାମୋଟି ଭାବେ କହିବେ, ଯେଉଁମାନଙ୍କର ବଡିରେ ଇମ୍ୟୁନିଟି ପାୱାର କମିଛି, ସେମାନଙ୍କୁ ହିଁ ସଂକ୍ରମିତ ହେଇଥିବା ଆମେ ଅନୁମାନ କରିବା ବା ଆମେ ତାକୁ ହିସାବକୁ ନେବା?
ହଁ, ଯେଉଁମାନେ ରହୁଛନ୍ତି କୋମର୍ବିଡ ଲୋକ, ଯେଉଁମାନଙ୍କର ବେସିକ ଇମ୍ୟୁନିଟି ଆସଜ ବିଭିନ୍ନ ରୋଗରେ ପୀଡ଼ିତ ହେଇକି ଇମ୍ୟୁନିଟି ବହୁତ କମ୍ ଥାଏ, ସେମାନେ ସଂକ୍ରମିତ ହେବେ।
ତାହେଲେ ଏଇ 300କୁ ଆମେ ସେଇ ହିସାବରେ ଗ୍ରହଣ କରିବା?
ନିଶ୍ଚିତ। 300 ବି ଯଦି ଦେଖିବେ, ମ୍ୟାକ୍ସିମମ୍ ମୋତେ ଲାଗୁଛି, କିମ୍ବା ଆପଣ ଯୋଉ ଦେଖନ୍ତୁ କେଇଏମ୍ରେ ଯୋଉ 2 ଜଣ ଡେଥ୍ ହେଇଛନ୍ତି ମୁମ୍ବାଇରେ, ଜଣେ କିଡନୀ ରୋଗୀ, ନେଫ୍ରୋଟିକ୍ ସିଣ୍ଡ୍ରୋମ ସଂକ୍ରମିତ ଥିଲେ, ହାଇଡୋଜ୍ ଷ୍ଟିରଏଡ୍ ସେମାନେ ନେବେ, ସେମାନେ ଇମ୍ୟୁନିଟି ବହୁତ ଆସଚ୍ କମ୍।
ମୁମ୍ବାଇରେ,
ଜଣେ କ୍ୟାନ୍ସର ରୋଗୀ, ଇମ୍ୟୁନିଟି କମ୍, ତେଣୁ ସେ ଦିନ ଡେଥ୍ ହେବାର ସମ୍ଭାବନା ଅଛି, ରହିବେ। ଏବଂ ଯେଉଁମାନେ ରହିଲେ କୋମର୍ବିଡିଟି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ, କିଡନୀ ରୋଗୀ, ହାର୍ଟ ରୋଗୀ, କ୍ୟାନ୍ସର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, ସେ ଯୋଉ ବି ଭ୍ୟାରିଏଣ୍ଟ ଆସୁ। ଏବଂ ଯେଉଁମାନଙ୍କ ପାଖରେ ଇମ୍ୟୁନିଟି କମି ଯାଇଛି, ଟୀକା ନେଇଛନ୍ତି, ତାପରେ ମନେ କରନ୍ତୁ ବୁଷ୍ଟର ଡୋଜ୍ ନେଇନାହାନ୍ତି, କିମ୍ବା ଆମର ବୁଷ୍ଟର ଡୋଜ୍ ନେଲା ପରେ ଆମ ଇମ୍ୟୁନିଟି କମିଯାଇଛି, କୋଭିଡ ରିଲେଟେଡ୍ ସ୍ପେସିଫିକ୍ ଆଣ୍ଟିବଡି ମାତ୍ରା କମିଯାଇଛି, ତ ସେମାନେ ହୁଏତ ସଂକ୍ରମିତ ହେବାର ଆଶଙ୍କା ବି ରହୁଛି।
ହଁ, ହଁ।
କିନ୍ତୁ ଗୁରୁତ୍ୱର ହେବେ ଯେଉଁମାନେ କୋମର୍ବିଡିଟି ସଂକ୍ରମିତ ହୋଇ ଅଛନ୍ତି।
ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ରାଉତ, ବାସ୍ତବରେ ଯାହା ଡକ୍ଟର ଚୌଧୁରୀ କହୁଛନ୍ତି କି ଯେଉଁ ସ୍ଥିତି ବର୍ତ୍ତମାନ ଆମେ ସାମ୍ନା କରିଛେ, ପାଖାପାଖି 300ରୁ ଅଧିକ ଲୋକ ସଂକ୍ରମିତ ହେଇସାରିଲେଣି ଆମ ଦେଶରେ, ମହାରାଷ୍ଟ୍ରର ମୁମ୍ବାଇ ପରେ ଗୋଟିଏ ପରେ ଗୋଟିଏ ସିଟିକୁ ଏହା ସଂକ୍ରମିତ ହେଉଛି କୋଭିଡ ବା କରୋନା ବର୍ତ୍ତମାନ ସମୟରେ, ଆପଣଙ୍କ ହିସାବରେ ଏଇ ଯେଉଁ ଲହର ଆସିଛି, ଯାହାକୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଗୋଟିଏ ପରେ ଗୋଟିଏ ସିଟିକୁ ଏ ମାଡ଼ି ମାଡ଼ି ଚାଲିଛି ସଂକ୍ରମଣ, ଏହାର ଭୟାବହତାକୁ ଆପଣ କେତେ ଦୂର ଅନୁମାନ କରିପାରୁଛନ୍ତି, ଏହାର ଆକଳନ କରୁଛନ୍ତି?
କୌଣସି ରୋଗ ଯେତେବେଳେ ହୁଏ, ଇନଫେକ୍ସିୟସ୍ ଡିଜିଜ୍, କଣ୍ଟେଜିୟସ୍ ଡିଜିଜ୍, ତାକୁ ଆମେ ଏପିଡେମିକ୍ କହିବା ଯେତେବେଳେ ବହୁତ କମ୍ କେସ୍ ଥିବେ ଏବଂ ପ୍ୟାଣ୍ଡେମିକ୍ କହିବା ଯେତେବେଳେ ଏଇଟା ବହୁତ ମାତ୍ରାରେ ହେବ, ଯେମିତି ଆମର କୋଭିଡ଼-19 ହେଇଥିଲା, 21ରେ ହେଇଥିଲା, ସେ 2021ରେ ଯେମିତି ହେଇଥିଲା। ଏବେ ଆମର ତ ପ୍ୟାଣ୍ଡେମିକ୍ ହେଇନି, ଏବେ ଆମର ଏପିଡେମିକ୍ ବି ହେଇନି, ଯେଉଁଟାକୁ ଆମେ କହିବା ଏଣ୍ଡେମିକ୍ ବୋଲି। ଏଣ୍ଡେମିକ୍ ମାନେ ଡିଜିଜ୍ର ଭାଇରସ୍, ଡିଜିଜ୍ର ବ୍ୟାକ୍ଟେରିଆ, ଡିଜିଜ୍ର ଯେଉଁ କଜେଟିଭ୍ ଏଜେଣ୍ଟ ରହିଛି, there is a chance that it will come out ଏବଂ ରୋଗୀ ତା ଦେହରେ ସସେପ୍ଟେବୁଲ୍ ଅଛି ସଫର କରିବା ପାଇଁ। ଏଇ ଯେଉଁ ଏଣ୍ଡେମିକ୍ ଷ୍ଟେଜ୍ରେ ଆମେ ଅଛେ, ଆମେ ଯେଉଁ ଟୀକା ନେଇଥିଲେ, ଯେମିତି କହିଲେ ଡକ୍ଟର ଚୌଧୁରୀ, ସେଇ ଟୀକାରେ ଯେଉଁ ଆଣ୍ଟିବଡି ଆମ ଦେହରେ ହେଇଥିଲା, gradually it is waning out, ଆସ୍ତେ ଆସ୍ତେ କମ୍ ହେଉଛି। ଆଚ୍ଛା, ଯେକୌଣସି କେତେ ଗୁଡ଼ିଏ ଅଛି ଆଣ୍ଟିବଡି ଯେଉଁଟାକି ପରମାନେଣ୍ଟ ଆମକୁ ଦେଇପାରିବ, କିନ୍ତୁ ଏଇ ଯେଉଁ ଭାଇରସର ଯେଉଁ ଆମେ ଟୀକା ନେଇଥିଲେ, ସେଇ ଟୀକା ଗୁଡ଼ିକ ଆମକୁ ମ୍ୟାକ୍ସିମମ୍ ବର୍ଷେ ବା ଦେଢ଼ ବର୍ଷ ପର୍ଯ୍ୟନ୍ତ ଦେଇପାରିବ, ତାପରେ ଆଉ ବେଶୀ ରହିବନି। ଏଇଟାରେ କ'ଣ ହେଇଛି, ବର୍ତ୍ତମାନ ଯେଉଁ ହେଇଛି ସାଉଥ୍ ଇଷ୍ଟ ଏସିଆରେ କେତେ ଗୁଡ଼ିଏ ଦେଶରେ, ସେ ଯେମିତି କହିଛନ୍ତି ଯେ କେତେ ଗୁଡ଼ିଏ ଦେଶରେ ଥାଇଲାଣ୍ଡ, ସିଙ୍ଗାପୁର, ହଂକଂ ଏଥିରେ ଆରମ୍ଭ ହେଇଗଲାଣି ଏବଂ ବହୁତ ଗୁଡ଼ିଏ ହେଲାଣି। 14,000, 15,000, ଗୋଟେ ଜାଗାରେ କ'ଣ 33,000 କେସ୍ ବି ହେଇଛି। ଆମର ନମ୍ବରରେ ବେଶୀ କିଛି ନାହିଁ। ଫ୍ୟାଟାଲିଟି କେତେ ହେଉଛି ଆମେ ଦେଖିବା। ଆମେ ବି ଯଦି ଗୋଟେ ଲୋକର କେମିତି ଜାଣିବା କରୋନା ହେଇଛି ବୋଲି, ତାର ଟେଷ୍ଟ କଲେ ଜାଣିବା। ଜଣଙ୍କ ଧର ଥଣ୍ଡା ହେଇଛି, କାଶ ହେଇଛି, ଜ୍ୱର ହେଇଛି କି ଅଲଗା କ'ଣ ହେଇଛି, ଯେତେ ସିମ୍ପଟମ୍ ଅଛି, unless we test he or she comes positive, ଆମେ କହିପାରିବାନି ଯେ କରୋନା ବୋଲି ହେଇଛି ବୋଲି। ସେଇ ସମୟରେ 19, 20 ଆଉ 21 ସମୟରେ ଯେଉଁ ହେଲା, ସେଇ ସମୟରେ ଏଇଟା ଗୋଟେ ପୁରା ଇତିହାସ ଗୋଟେ ହେଇଗଲା। ମେଡ଼ିକାଲ ହିଷ୍ଟ୍ରିରେ ଏମିତି କେବେ ହେଇନଥିଲା। ବହୁତ ଦିନ ତଳେ ପ୍ଲେଗ୍ ସମୟରେ ହେଇଥିଲା ଏବଂ ପ୍ୟାଣ୍ଡେମିକଟା ଏତେ ସହଜ ନୁହେଁ, ଏତେ ଜଲ୍ଦି ରିପିଟ୍ କରିବନି ସେଇଟା ମୋତେ କାହିଁ ଲାଗୁଛି। କିନ୍ତୁ ଆମେ ଏତେ କମ୍ପାନସେଟ୍ ହେବା ଉଚିତ ନୁହେଁ। ଆମେ ସଦାବେଳେ ରେଡ଼ି ହେଇକି ଥିବା, ଯେମିତି ଯେ ଯେକୌଣସି ସିଚୁଏସନ୍ ହେବ ଆମେ ତାକୁ କେମିତି ଫେସ୍ କରିପାରିବା। ତେଣୁ ପବ୍ଲିକ୍ ହେଲ୍ଥ ମେଜର୍ସ ନିହାତି ନେବାକୁ ପଡ଼ିବ। ହସ୍ପିଟାଲରେ ଯାହା ସବୁ ପ୍ରୋଟୋକଲ୍ ଅଛି, ତାକୁ SOP ଅଛି, ତାକୁ ସବୁ ମାନିବାକୁ ପଡ଼ିବ। ପେସେଣ୍ଟମାନଙ୍କୁ ଆୱାରନେସ୍ କରିବାକୁ ପଡ଼ିବ। ଏବେ ଲୋକମାନେ ଭୁଲିଗଲେଣି ଯେ ଆଉ କରୋନା ନାହିଁ, କରୋନା ହେବନି, ସେମାନେ ପୁରା ଫ୍ରିରେ ଚାଲିଛନ୍ତି।
ଓକେ, ନାଇଁ, ତା ଅର୍ଥ ଆପଣ କହୁଛନ୍ତି ଯେତିକି ସ୍ଥିତି ଅଛି ଏଭଳି କ୍ଷେତ୍ରରେ, ଯେଉଁ କଥା ଡକ୍ଟର ଚୌଧୁରୀ କହିଲେ, ଇମ୍ୟୁନିଟି କମିଲା ପରେ ଆଜି ଏଭଳି ଗୋଟେ ସ୍ଥିତିକୁ ଆମେ ସାମ୍ନା କରୁଛେ, ବାସ୍ତବରେ ଏହାର ଭୟାବହତାକୁ ଆମେ କେତେ ଦୂର ଯାଏଁ ଦେଖିପାରିବା ଆପଣଙ୍କ ହିସାବରେ?
ଏବେ ତ ଯାହା ଆମେ ରିପୋର୍ଟ ପଢ଼ୁଛୁ ଜର୍ନାଲ ମାନଙ୍କରୁ, ସେମିତି ଲେଖିଛନ୍ତି ଯେ it is not that serious, କିନ୍ତୁ ଆମେ ଏତେ କମ୍ପାଲସେଟ୍ ହେବା କଥା ନୁହଁ ଯେ ମାନେ ହାଲକା ଭାବେ ନେବା କଥା ନୁହଁ ଯେ ଏଇଟା ଏତେ ସିରିୟସ୍ ହେବନି।
ହାଲକା ଭାବେ ନେବା କଥା ନୁହଁ।
ମ୍ୟୁଟେସନ୍ ମାନେ ଭାଇରସ୍ ନିଜକୁ ପ୍ରୋଟେକ୍ଟ କରୁଛି, କେମିତି ଭାଇରସର ପୁରା ନଷ୍ଟ ନ ହେବ, ତାର ବଂଶ ଜମା ଚାଲିବ, ମାନେ ବିଲୋପ ହେବ, ସେଇଟାକୁ ସେ ଦେଖୁଛି। ଆମେ ବି ମଣିଷମାନେ ଚାହୁଁଛେ ଆମେ କେମିତି ଭାଇରସଠୁ ପ୍ରୋଟେକ୍ଟ ହେବା।
ନିଶ୍ଚୟ ଭାବରେ।
ତେଣୁ there is a constant fight between the bacteria or virus and the human beings.
ହଁ ହଁ
ଯିଏ ଯେତେବେଳେ ଜିତୁଛି ସେ ଅନୁସାରେ ହେଉଛି। କିନ୍ତୁ ଆମେ ଏଥିରେ ହାଲକା ଭାବରେ ନେବା ଉଚିତ ନୁହଁ ଏଟାକୁ।
ନିଶ୍ଚୟ। ମୁଁ ପୁଣି ଥରେ ଫେରି ଡକ୍ଟର ଚୌଧୁରୀ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁଟା ଆପଣ କହୁଛନ୍ତି, ଯେଉଁମାନେ ନେଇଥିଲେ ସେ ସମୟରେ ଭ୍ୟାକ୍ସିନ୍ ନେଇଥିଲେ, ତାର ସମୟ ସରିଯାଇଛି ହୁଏତ, ଯାହାଫଳରେ କି ଇମ୍ୟୁନିଟି ପାୱାର କମିଯାଇଛି। ବାସ୍ତବରେ ଏବେ ଏଇ ଯେଉଁ ଭାଇରସ୍ ଆସିଛି ବର୍ତ୍ତମାନ ସମୟରେ, ଏକୁ ଦେଖିଲା ପରେ ବର୍ତ୍ତମାନ ଗୋଟେ ବୁଷ୍ଟର ଡୋଜ୍ର ଆବଶ୍ୟକତା ବାଧ୍ୟତାମୂଳକ ପୁଣି ହେଇଯିବ କି?
ଦେଖନ୍ତୁ, ଯେତେବେଳେ ଆମେ କୋଭିଡ ସମୟରେ, ଯେତେବେଳେ 2020 ମସିହାରେ କୋଭିଡ ଆସିଲା ଏବଂ 2021 ମସିହାରେ ଆମେ ଭ୍ୟାକ୍ସିନ୍ ନେବା ଆରମ୍ଭ କଲେ ଫେଜ୍ ୱାଇଜ୍, ଯେମିତି ଆମର ଭ୍ୟାକ୍ସିନ୍ର ପ୍ରୋସିଜିଓର ଥିଲା ଯେ ପ୍ରଥମେ ସମ୍ବେଦନଶୀଳ ବର୍ଗଙ୍କୁ ଦେବା, 60 ଉର୍ଦ୍ଧ୍ୱ ଦେବା, 45 ଉର୍ଦ୍ଧ୍ୱ, ଦେନ୍ 18 ଉର୍ଦ୍ଧ୍ୱ, ଧୀରେ ଧୀରେ 12 ବର୍ଷ ପର୍ଯ୍ୟନ୍ତ ବି ଆମେ ଭ୍ୟାକ୍ସିନ୍ ଦେବା ଆରମ୍ଭ କଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଭ୍ୟାକ୍ସିନ୍ ଯାହା ବି ତିଆରି ହେଇଛି, ଆମର ଦୁଇ ଟାଇପ୍ର ଭ୍ୟାକ୍ସିନ୍ ଆମେ ଦେଇଥିଲେ, ଆମର ସ୍ୱଦେଶୀ ନିର୍ମିତ ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଆଉ ଯେଉଁଟା ଆମର ହେଲା କୋଭିସିଲ୍ଡ, ଦୁଇ ଟାଇପ୍ର ଆମେ ଭ୍ୟାକ୍ସିନ୍ ଆମେ ଦେଇଥିଲେ। ତ ଯାହା ଯେଉଁମାନେ ଭ୍ୟାକ୍ସିନ୍, ସବୁଯାକ ଭ୍ୟାକ୍ସିନ୍ କ'ଣ, ଆମର ଗୋଟେ କ୍ଲିନିକାଲ ଟ୍ରାଏଲ୍ ଗୋଟେ ଭ୍ୟାକ୍ସିନ୍ ତିଆରି ହେଲା ମିନିମମ୍ 5 ବର୍ଷରୁ 10 ବର୍ଷ ଲାଗେ। ଆମେ ଏଥିପାଇଁ ଦେଲେ କାହିଁକିନା ଯେତେବେଳେ ଆମେ ଡେଲ୍ଟାର ଭୟାବହତା ଦେଖିଲେ ଡବଲ ଭ୍ୟାରିଆଣ୍ଟର, ତେଣୁ ଆମକୁ ସେ ସମୟରେ ମୃତ୍ୟୁକୁ ଅଟକେଇବା ନିହାତି ଦରକାର ଥିଲା। ଭ୍ୟାକ୍ସିନ୍ ସେତେବେଳେ କ'ଣ କରୁଥିଲା, ଯଦି ଇନଫେକ୍ସନକୁ କଣ୍ଟ୍ରୋଲ ନ କରିପାରେ, ଡେଥ୍ ରେଟ୍କୁ ବହୁତ ମାତ୍ରାରେ କଟେଇ ଦେଇଛି। ଏବଂ ପରବର୍ତ୍ତୀ ସମୟରେ ଲାନ୍ସେଟ୍ ଜର୍ନାଲରେ ପ୍ରକାଶ ପାଇଛି ଯେ ଏଇ ଯେଉଁ ଭ୍ୟାକ୍ସିନ୍ ଦ୍ୱାରା ଭାରତ ଯେଉଁ ଇମିଡ଼ିଏଟ୍ ଭ୍ୟାକ୍ସିନ୍ ଲଞ୍ଚ କଲା ଏବଂ ପରବର୍ତ୍ତୀ ସମୟ ଅନ୍ୟାନ୍ୟ ଦେଶକୁ ବି ଦେଇଛି, ତ ପାଖାପାଖି ପ୍ରାୟ 4 ଲକ୍ଷରୁ ଡେଥ୍ ସେ କମେଇ ଦେଇଛି ସେ ଡବଲ ଭ୍ୟାରିଏଣ୍ଟ ସମୟରେ। ତେଣୁ ଏଇ ସମୟ ଯେତେବେଳେ ଭ୍ୟାକ୍ସିନ୍ ଦିଆହେଇଥିଲା, ଯିଏ ବି ଟ୍ରାଏଲ୍ କରିଛନ୍ତି, ଯାହା ବି ହେଇଛି, ସମସ୍ତେ ଗୋଟେ ଜିନିଷ କହିଛନ୍ତି ଯେ ଏଇଟା ହେଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ମାନେ ଫୁଲ୍ ଫେଜ୍ ଟ୍ରାଏଲ୍ ହେଇନି। ଆମେ ଯାହା ଭ୍ୟାକ୍ସିନ୍ ଦେଉଛେ, that is also a trial phase, ଏବଂ ସବୁ ଯାକ ଭ୍ୟାକ୍ସିନ୍ ଦିଆହେଉଛି ଆମର ଖାଲି ମୃତ୍ୟୁର ଭୟାବହତାକୁ ଅଟକାଇବା ପାଇଁ। ପରବର୍ତ୍ତୀ ସମୟ ଧୀରେ ଧୀରେ ଭ୍ୟାକ୍ସିନ୍ ଡେଭଲପ୍ କରାଯିବ। ପରବର୍ତ୍ତୀ ସମୟ ତାର ଯାହା ଆସିଛି, ସ୍ପୁଟନିକ୍ ଆସିଛି, ମଡର୍ନା ଭ୍ୟାକ୍ସିନ୍ ଆସିଛି, ଜନସନ ବି ଆସିଛି, ଜାକୋବିକ୍ ଆସିଛି, କୋଭାଭ୍ୟାକ୍ସ ବି ଆସିଛି, ବହୁତ କିଛି ଭ୍ୟାକ୍ସିନ୍ ଆସିଛି। କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ଦିଆଗଲା, ସେତେବେଳେ କୁହାହେଲା ଏଇଟା ମେ ବି 1 ଇୟର, 12 ମାସ କିମ୍ବା ହୁଏତ 18 ମାସ, ପାଖାପାଖି ବର୍ଷରୁ ଦେଢ଼ ବର୍ଷ ରହେ। ବହୁତ ଭ୍ୟାକ୍ସିନ୍ ଅଛନ୍ତି ଯେଉଁମାନଙ୍କର ଥରେ ଆପଣ ନେଲେ ଲାଇଫ୍ ଲଙ୍ଗ ଇମ୍ୟୁନିଟି। ବହୁତ ଭ୍ୟାକ୍ସିନ୍ ଅଛି ଯେଉଁଟା ଆପଣ ପ୍ରତିବର୍ଷ, ଯେମିତି ଆପଣ ଫ୍ଲୁ ଭ୍ୟାକ୍ସିନ୍ ନେଉଛନ୍ତି, ଆପଣ ପ୍ରତିବର୍ଷ ନେବାକୁ ପଡ଼ିବ, କାହିଁକିନା ସେ ଯେଉଁ ଫ୍ଲୁ ଭାଇରସ୍ ସିଏ ହେଉଛି ମାନେ ଏଭର ଚେଞ୍ଜିଂ ଭାଇରସ୍। ତେଣୁ ଆମକୁ ସେଇଟା ସବୁ ପ୍ରତିବର୍ଷ ଭ୍ୟାକ୍ସିନ୍ ନେବାକୁ ପଡ଼େ। ତେଣୁ ଯେହେତୁ ଗୋଟେ କୋଭିଡଟା ଗୋଟେ ହାଇଲି ମ୍ୟୁଟେଟେଡ୍ କିମ୍ବା ହାଇଲି ଗୋଟେ ଭାରିଆଣ୍ଟ ଭାଇରସ୍, ସେଥିପାଇଁ କୁହାଯାଇଥିଲା ଯେ ଆମକୁ ପ୍ରତିବର୍ଷ ଗୋଟେ ବୁଷ୍ଟର ଡୋଜ୍ ଆବଶ୍ୟକତା ପଡ଼ିପାରେ। କିଛି ଦେଶରେ ବୁଷ୍ଟର ଡୋଜ୍ ବି ଦିଆଗଲା। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଦେଶରୁ ତଥ୍ୟ ଆସିଲା, ସାଧାରଣତଃ କୋଭିସିଲ୍ଡ କଥା ମୁଁ କହିବି, କୋଭାକ୍ସିନ୍ ଆମ ସ୍ୱଦେଶୀ ନିର୍ମିତ ଟୀକା ସେମିତି କିଛି ଆସିନି। କୋଭିସିଲ୍ଡ ଏବଂ କିଛିଟା mRNA vaccine ତଥ୍ୟ ଆସିଲା କି ଯେ ଭ୍ୟାକ୍ସିନ୍ ନେବା ଦ୍ୱାରା ଲୋକଙ୍କ ଦେହରେ ବ୍ଲଡ୍ କ୍ଲଟ୍ ହେଇଯାଉଛି, ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଦେଖାଦେଉଛି, ଲୋକଙ୍କର ବ୍ଲଡ୍ ପତଳା ହେଇଯାଉଛି, ପ୍ଲେଟଲେଟ୍ କମିଯାଉଛି। ତ ଲୋକମାନେ କୋଉଠି ନା କୋଉଠି ଡରିଲେ କି ନାଇଁ, ଆମେ ଭ୍ୟାକ୍ସିନ୍ ନେବାନି, ଭ୍ୟାକ୍ସିନ୍ ନେଲେ ଲୋକ ଡେଥ୍ ହେଉଛନ୍ତି, ମୃତ୍ୟୁବରଣ ହେଉଛି, ଏଇସବୁ ଜିନିଷ ହେଉଛି। ତ ସେଠି କୋଉଠି ନା କୋଉଠି ଗୋଟେ ନିର୍ଦ୍ଦେଶନାମା ଆସିଲା ଏବଂ ଆମର ଭାରତ ସୁପ୍ରିମକୋର୍ଟ ବି ଜାରି କଲେ ଯେ ଆଉ ବୁଷ୍ଟର ଡୋଜ୍କୁ ଆମେ କମ୍ପଲସରି କରିବାନି ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ର ଗୋଟେ ଫୁଲ୍ ଫେଜ୍ ଟ୍ରାଏଲ୍ ନ ଆସିଛି। ତେଣୁ ବୁଷ୍ଟର ଡୋଜ୍ କ'ଣ ହେଇଛି ନା କମ୍ପ୍ଲିଟ୍ ଦିଆ ହେଇପାରିନି କିଛି ଲୋକ। ଆମେ ପ୍ରାୟତଃ 95% ଫାର୍ଷ୍ଟ ଡୋଜ୍ ଦେଇଛେ, 85ରୁ 88% ସେକେଣ୍ଡ ଡୋଜ୍ ଦେଇଛେ। ବୁଷ୍ଟର ଡୋଜ୍ ମ୍ୟାକ୍ସିମମ୍ 20 to 30% ଲୋକ ନେଇଛନ୍ତି ଏବଂ ଏଇ ତଥ୍ୟ ଆସିଲା ପରେ ଡରି ଲୋକ ନେଇନାହାନ୍ତି। ତେଣୁ ଯଦି ବୁଷ୍ଟର ଡୋଜ୍ ନ ନେଇପାରିଲେ, ତେଣୁ 2021 ମସିହାରେ ଆମେ ଦେଇଥିଲେ ଭ୍ୟାକ୍ସିନ୍, ବର୍ତ୍ତମାନ 4 ବର୍ଷର ଗ୍ୟାପ୍ ହେଇଗଲାଣି। ତ ନିହାତି ଭାବରେ ସେ ଯେଉଁ ଆଣ୍ଟିବଡି ଥାଏ, କାହିଁକିନା ଆଣ୍ଟିବଡି ହେଉଛି ଗୋଟେ ପ୍ରୋଟିନ୍ ଜିନିଷ। ଆମେ ନେଲେ ଗୋଟେ ଭ୍ୟାକ୍ସିନ୍, ଆମ ଦେହରେ ଆଣ୍ଟିବଡି ତିଆରି ହେଲା, ସେ ରୋଗ ପ୍ରତିରୋଧ ଶକ୍ତି କୋଭିଡ ଫାଇଟ୍ କଲା, ସେ ଧୀରେ ଧୀରେ କ୍ଷୟ ହେବା ଆରମ୍ଭ ହୁଏ, ସେ ରହେନି ବେଶୀ ଦିନ। ସେ କ୍ଷୟ ହେଇ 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 ସମୟକ୍ରମେ 4 ବର୍ଷ ଭିତରେ ଲୋକଙ୍କର ଇମ୍ୟୁନିଟି ବହୁତ କମି ଯାଇଛି, ସ୍ପେସିଫିକ୍ କୋଭିଡ ରିଲେଟେଡ୍। କାହିଁକିନା ଆମ ଯେଉଁ ଲାଟେଷ୍ଟ ଭ୍ୟାକ୍ସିନ୍ ସବୁ ଟ୍ରାଏଲ୍ କରାଯାଇଥିଲା, କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ, ସମସ୍ତଙ୍କର ଓମିକ୍ରନ୍ ଦେହରେ ଇଫେକ୍ଟିଭ ଥିଲା। ସବୁ ଭ୍ୟାକ୍ସିନ୍ ଟ୍ରାଏଲ୍ କରିଛନ୍ତି ଯେ ହଁ, ଇଏ ଓମିକ୍ରନ୍କୁ ଲଢ଼େଇ କରିପାରିବ। କିନ୍ତୁ ଯେତେବେଳେ ଭ୍ୟାକ୍ସିନ୍ ଆଣ୍ଟିବଡି କମି କମି ଯାଇଛି, ତ କୋଉଠି ନା କୋଉଠି ସଂକ୍ରମଣ ହାର ଏବେ ବଢିବ ବୋଲି ଆମେ ଆଶା କରୁଛେ।
ତେଣୁ ଆପଣଙ୍କ ହିସାବରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ପଡୁଛି, ଯୋଉ ହିସାବରେ ଆମେ ସଂକ୍ରମଣ ଦେଖିବା ଆରମ୍ଭ କଲେଣି ଆଜିର ଦିନରେ?
ସେଇଟା ତ ବିଭିନ୍ନ ସରକାର, ସେଇଟା WHO କହିଛି ଯେ ଭୌଗୋଳିକ ପରିସ୍ଥିତି, ଭୌଗୋଳିକ ଅଞ୍ଚଳ ଦେଖି ସରକାର, ବିଭିନ୍ନ ଦେଶ ସରକାର ବିଭିନ୍ନ ନିଷ୍ପତ୍ତି ନେବେ କ'ଣ ଦରକାର। ତେଣୁ ଯଦି ହୁଏତ ଆମ ଦେଶରେ ସଂଖ୍ୟା ବୃଦ୍ଧି ପାଇବ, ତ ନିହାତି ଭାବରେ ବୁଷ୍ଟର ଆବଶ୍ୟକତା, ସ୍ପେଶାଲି ସମ୍ବେଦନଶୀଳ ବର୍ଗଙ୍କୁ, ମୃତ୍ୟୁମୁଖ ବଞ୍ଚାଇବା, ଯେଉଁମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ଗୋଟେ ଗୋଟେ ବୁଷ୍ଟର ଦରକାର ପଡ଼ିବ। ତେଣୁ ସମୟ ଦେଖିକି ସରକାର ସେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ବି ହେଲେ ମୁଁ ଯାହା ଭାବୁଛି, ଯଦି ସଂଖ୍ୟା ବୃଦ୍ଧି ପାଇଲା, ଦୁଇଟି କେସ୍ ଅଲରେଡି ଡେଥ୍ ହେଲେଣି, ଯଦି ଆଉ ଆଗକୁ ଡେଥ୍ ହେଲା, ତ ନିହାତି ଭାବେ ଯେଉଁମାନେ ସମ୍ବେଦନଶୀଳ ବର୍ଗ ରହୁଛନ୍ତି କିମ୍ବା ବୟସ୍କ ବ୍ୟକ୍ତି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜ ଆବଶ୍ୟକତା ଦରକାର ପଡ଼ିପାରେ।
ଓକେ, ମୋ ସହିତ ଅଛନ୍ତି ଅନୁରାଧା ଦାସ, ଅଛନ୍ତି ସାମାଜିକ କର୍ମୀ ଶ୍ରୀମତୀ ଅନୁରାଧା ଦାସ। ବାସ୍ତବରେ ଯେଉଁ ଦିଗକୁ ଆମେ ଆଲୋଚନା କରୁଛି, କରୋନାର ଭୟ ଦିନକୁ ଦିନ ବଢ଼ିଲାଣି। ବାସ୍ତବରେ ଆମେ ଯେଉଁ ଦିଗରେ ବର୍ତ୍ତମାନ ପହଞ୍ଚିଛେ, ଯାହା ଡକ୍ଟର ଚୌଧୁରୀ କହନ୍ତୁ ବା ଡକ୍ଟର ରାଉତ କହୁଛନ୍ତି, ଯେଉଁ ଇମ୍ୟୁନିଟି ପାୱାର ଥିଲା ହୁଏତ ତାହା କମିଯାଇଛି, ଯାହାଫଳରେ ଆଜି ଆମେ ଏତେ ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଭାରତରେ ବର୍ତ୍ତମାନ 300 ଟପିଲାଣି ଯଦି ଆମେ ଦେଖିବା ରିପୋର୍ଟ, 2-3 ଦିନ ଭିତରେ ସଂକ୍ରମଣ 300 ଟପିଗଲାଣି। କିନ୍ତୁ ଆଜିର ଦିନ ଜଣେ ସାମାଜିକ କର୍ମୀ ହିସାବରେ ଯେଉଁ କୋଭିଡର ସ୍ଥିତିକୁ ଆମେ ସାମ୍ନା କରିଥିଲେ 2-3 ବର୍ଷ ତଳେ, ଯାହାର ଭୟାବହତା ଆମେ କେବେ ବି ଭୁଲି ପାରିବା ନାହିଁ, ତେବେ ତାକୁ ଆଖି ଆଗରେ ରଖିଲେ ଆଜିର ଦିନରେ ଆମେ ଯଦି ସାରା ସମାଜକୁ ଦେଖିବା, ଲୋକମାନେ ସେ ସମୟକୁ ଆଖି ଆଗରେ ଦେଖିଛନ୍ତି, ତା ସତ୍ତ୍ୱେ ମଧ୍ୟ ଯେଉଁ ହିସାବରେ ସେମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ କରିବା କଥା, ଯେଉଁ ହିସାବରେ ପାଳନ କରିବା କଥା, ସ୍ୱାସ୍ଥ୍ୟକୁ ନିଜକୁ ମାନେ ନିଜକୁ ଜଗି ରହି ଚଳିବା କଥା, ସେଥିରେ କେତେ ଲୋକମାନେ ଅଭ୍ୟସ୍ତ ହେଇଛନ୍ତି ନା ପୁଣି ପୂର୍ବ ଅବସ୍ଥା ଯାହା ଥିଲା ଆଜି ବି ପୁଣି ସେଇ ଅବସ୍ଥାକୁ ଚାଲି ଆସିଛନ୍ତି, ସେ ଭୟଭୟତାକୁ ଆଉ ମନକୁ ଆଣୁନାହାନ୍ତି, ତେଣୁ ଆଜ୍ ୟୁଜୁଆଲ ଫର୍ମାଟରେ ପୁଣି ପଡ଼ିଗଲେଣି? କ'ଣ ଦେଖୁଛନ୍ତି ଆପଣ ଆଜିର ଦିନରେ ସମାଜରେ?
ନାଇଁ, ପ୍ରଥମେ ମୋତେ ଏଇ ସୁନ୍ଦର ବିଷୟ ଯେଉଁ ଆସିଛି, ଅବଶ୍ୟ ସେଇଟା ବହୁତ ଦୁଃଖଦାୟକ ବିଷୟ। କିନ୍ତୁ ବର୍ତ୍ତମାନ ଆମର ମୁଁ ଗୋଟେ ସାମାଜିକ କର୍ମୀ ହିସାବରେ ଲୋକଙ୍କୁ ଆୱାରନେସ୍ କରିବା ହେଉଛି ଆମର କାମ। ମାନେ ଯେତେବେଳେ ମୁଁ ଶୁଣିଲି ପୁଣି କୋଭିଡ ବ୍ୟାକ୍ କରୁଛି, ମାନେ ଗୋଟେ ଦେହରେ ଶିହରଣ ସୃଷ୍ଟି କଲା। କାରଣ ଆମେ ଦେଖିଛୁ ସାମ୍ନାରେ। ମୁଁ ସତ୍ୟନଗର ରୁହେ, ଆଉ ସତ୍ୟନଗର ଆପଣ ଜାଣିଥିବେ କେମିତି ସିଚୁଏସନ୍ ଥିଲା 2019, 20, 21, 22, 21ରେ। ସେତେବେଳେ ଆମେ ବହୁତ ବଡ଼ ବଡ଼ ଲୋକଙ୍କୁ ଆମେ ହରେଇ ବସିଥିଲୁ। ଏପରିକି ନିଜର ଗୋଟେ ଗୋଟେ ପରିବାର ବି ବିଚ୍ଛିନ୍ନ ହେଇଯାଇଥିଲା। ପରିବାର ମାନେ ଛୁଆମାନେ, ବାପା ମା, ଛୁଆମାନେ ପୁରା ଅନାଥ ହେଇଯାଇଥିଲେ। ବହୁତ ଦୁଃଖ ଲାଗୁଛି, କାରଣ ମୁଁ ନିଜେ ଅଙ୍ଗେ ଲିଭେଇଛି। କାରଣ ମୁଁ ନିଜେ ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ଯେତିକି କରିବା କଥା ମୁଁ କରିଛି ଗୁଣ୍ଡୁଚି ମୂଷା ପରି। ଆଉ ସେଇ ଜିନିଷ ଯେତେବେଳେ ମୁଁ ଶୁଣିଲି ପୁଣି ଆଉ ଥରେ ବ୍ୟାକ୍ କରୁଛି, ଏବେ ବି ମୁଁ ସେଇ କଥା ଭାବିଲା ବେଳକୁ ମୋତେ ଗୋଟେ ଦେହରେ ଇଏ ଆସୁଛି ସେ।
ନିଶ୍ଚୟ ଭାବରେ, ହଁ।
କାରଣ ଆମେ ସେଇ ମାନେ ଆପଣ ଭାବିପାରିବେନି ସେଇ ସମୟରେ ମାନେ ପ୍ରତ୍ୟେକ ଦିନ ଶୁଣନ୍ତୁ, ଆମର ସମସ୍ତେ ତ ଡରିବେ ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଯୋଉ ଲାଇନରେ ବର୍ତ୍ତମାନ ଅଛୁ, ଆମେ ଯଦି ଡରିକି ଘରେ ବସି ପଡ଼ିବା ତାହେଲେ ଆଉ କ'ଣ ଅଛି? ତାହେଲେ ଆମେ ସାମାଜିକ କର୍ମୀ କାହିଁକି ହେଇଛୁ? ସେଇ ଜିନିଷ ଭୟଟା ମୋ ପାଖରେ ନାହିଁ। ତେଣୁ 2019ରେ ମୁଁ ଘର ଘର ବୁଲିକି ଲୋକଙ୍କୁ ବହୁତ ଆୱାର କରିଥିଲି, ଆଉ ବିଶେଷ କରି ସେମାନଙ୍କୁ ଏତେ ଆୱାରନେସ୍ କରିଥିଲି ଯୋଉ ସାନିଟାଇଜ ୟୁଜ୍ କରିବା ପାଇଁ।
ତେଣୁ ଆଜିର ଦିନରେ ଲୋକମାନେ ସେଇ ଆୱାରନେସକୁ ରଖିଛନ୍ତି ପାଖରେ, ସେ ସଚେତନ ଅଛନ୍ତି ନା ତାକୁ ଭୁଲି ଗଲେଣି?
ନା। ନାଇଁ, ଭୁଲି ନାହାନ୍ତି। ଅବଶ୍ୟ ସେଇ ଯୋଉ ଜିନିଷଟା ଶୁଣିଲେ ପୁଣି ଅବିକା ବ୍ୟାକ୍ ହଉଛି। ଅବଶ୍ୟ ଲୋକଙ୍କ ପାଖରୁ ଟିକେ ଆସିଲାଣି, କାରଣ ସେ ବର୍ତ୍ତମାନ ଯୋଉ ମାନେ ସେ 2019ର ଯୋଉ ସିଚୁଏସନ ଥିଲା, ସେମାନେ ବି ଜାଣିଛନ୍ତି ନା, ସେମାନେ ବି ଅଙ୍ଗେ ନିଭେଇଛନ୍ତି ନା। ଆଉ ସେମାନେ ପୁଣି କେମିତି ଆଉ ଯଦି ସେଇ ପ୍ରିକସନ ଯଦି ନେବେନି, ପୁଣି ଆଉ ଥରେ ଇଏ ହବ ବୋଲି ସେମାନେ ତାଙ୍କର ଗୋଟେ ଡର ତ ଆସିବ ନିହାତି, ଓବିୟସଲି ନା।
ନିଶ୍ଚୟ ଭାବରେ।
ତେଣୁ ସେମାନେ ନିଶ୍ଚୟ ଆୱାର ହେବେ, ଆଉ ଅଧିକା ଭାବରେ ବି ଆୱାର ହେବେ। ଆମେ ବି ଆମର ଯେତିକି କର୍ତ୍ତବ୍ୟ ଆମେ ଆୱାର କରିବା କଥା କରିବା, କିନ୍ତୁ ନିଜେ ମଣିଷ ମାତ୍ରକେ ଆମେ ପରିବାରର ଯଦି ନିଜେ ଗୋଟେ ଆୱାର ହବୁ, ଲୋକଙ୍କୁ ଆମେ ଆମର ପିଲାମାନଙ୍କୁ ବୁଝେଇବୁ ଆଗ ଯେ ତମେ ଗହଳି ସ୍ଥାନମାନଙ୍କୁ ଯାଅନି, କାରଣ ସେମାନେ ଆଉ ଯୁଆଡେ ଯାଅ ତମେ ମାସ୍କ ପିନ୍ଧ, ଆଉ ତାପରେ ହାତ ବାରମ୍ବାର ଧୁଅ, ଯୁଆଡେ ଯାଉଛ ଡ୍ରେସ୍ ଚେଞ୍ଜ କରିକି।
ତେଣୁ ବର୍ତ୍ତମାନ ମୁଁ ପୁଣି ସେଇ ଅବସ୍ଥାକୁ ଆସିବାକୁ ପଡ଼ିବ ନିଜକୁ ସୁରକ୍ଷିତ ରଖିବା ପାଇଁ, ଏଭଳି ଏକ ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ। ମୁଁ ଫେରିବି ଆପଣଙ୍କ ପାଖକୁ। ତାପରେ ଡକ୍ଟର ରାଉତ ସମସ୍ତ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ରାଉତ, ଯୋଉଟା ଟିକେ ପୂର୍ବରୁ ଡକ୍ଟର ଚୌଧୁରୀ କହୁଥିଲେ କି ବାସ୍ତବରେ ବୁଷ୍ଟର ଡୋଜର ଆବଶ୍ୟକତା ପଡ଼ିବ କି ନାହିଁ, କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ନିଶ୍ଚୟ ଭାବରେ ସରକାରଙ୍କର ଗାଇଡଲାଇନ୍ ସେ କ୍ଷେତ୍ରରେ ଆସିବ। ତଥାପି ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି, ଯେବେ ଏଭଳି ଗୋଟେ ସ୍ଥିତି ସାମ୍ନାକୁ ଆସି ସାରିଲାଣି, ମହାରାଷ୍ଟ୍ରରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଛି, ଆମେ କହିପାରିବା ସ୍ୱାସ୍ଥ୍ୟ ବିଭାଗ ଅପେକ୍ଷା ରହିବ କେବଳ ସରକାରଙ୍କ ଗାଇଡଲାଇନ୍ ଆସିବା ଯାଏ, ନା ଏବେଠୁ କିଛି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିପାରିବେ ବିଭାଗ ଚାହିଁଲେ ବା ବିଭାଗ ଆରମ୍ଭ କରିସାରିବଣି?
ବର୍ତ୍ତମାନ ଯାହା ସିଚୁଏସନ୍ ଅଛି, ସେଥିରେ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦେବା ବୋଧେ ଦରକାର ହେବନି। ଆମେ ୱେଟ୍ ଆଣ୍ଡ ୱାଚ୍ ଭଳି ରହିବାକୁ ପଡ଼ିବ। କେସ୍ କେତେ ବଢୁଛି, ଫାଟାଲିଟି କେତେ ବଢୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନସିଡେନ୍ସଟା ବଡ଼ କଥା ନୁହେଁ, ପ୍ରିଭାଲାନ୍ସ କେତେ ଅଛି, ମାନେ ପୁରୁଣା କେସ୍ କେତେ ଅଛି, ନୂଆ କେସ୍ କେତେ ହେଉଛି। ଇନସିଡେନ୍ସ ହେଉଛି ଆମର ଯେଉଁଟା ନୂଆ କେସ୍ ହେଉଛି, ଏବଂ କେସ୍ ଫାଟାଲିଟି ରେଟ୍ କେତେ ଅଛି। କେସ୍ ଫାଟାଲିଟି ରେଟ୍ ହେଉଛି 1000 ଲୋକ ଧର ସେଇ ରୋଗରେ ପୀଡ଼ିତ ହେଲେ ସେଥିରୁ କେତେ ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। ଯଦି କେସ୍ ଫାଟାଲିଟି ବହୁତ ଅଧିକା ହେବ ଏବଂ ଆଲାର୍ମିଂ ହେବ, ତାହେଲେ ଆମେ ବୁଷ୍ଟର କ'ଣ, ପୁଣି ଫ୍ରେଶ୍ ଚିନ୍ତା କରିବା ଯେ ପୁଣି ଭ୍ୟାକ୍ସିନେସନ୍ ଦେବାକୁ ପଡ଼ିବ। ଯେଉଁମାନଙ୍କର ଧରନ୍ତୁ 3-4 ବର୍ଷ ହେଇଗଲାଣି, ତାଙ୍କ ଦେହରେ ଆଣ୍ଟିବଡ଼ିର ପରିମାଣ ବହୁତ କମ୍ ହେଇଥିବ ଏବଂ ତାକୁ ବୁଷ୍ଟର ଡୋଜ୍ ଦେଲେ ସେ ପୁଣି ତାକୁ ଆକ୍ଟିଭେଟ୍ କରିବ ନ କରିବ, ସେଇଟା ଡାଉଟଫୁଲ୍। ସେ ପୁଣି ଷ୍ଟ୍ରାଟେଜି କରାହେବ ଏବଂ ଯେଉଁ ସବୁ ଏଜେନ୍ସି ଆମର ଅଛନ୍ତି, ସେମାନେ ବସିବେ, ସାଇଣ୍ଟିଷ୍ଟ ମାନେ ବସିବେ, ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ ବସିବେ ଏବଂ ସେମାନେ ନିର୍ଣ୍ଣୟ କରିବେ ଯେ ହୁଏତ ଆମେ ଖାଲି କହିଦେଲେ ହେବନି ଯେ ନାଇଁ ଟୀକା ଦେଇଦେବା। ଟୀକା ଦେଇଦେବା ତ ଗୋଟିଏ ବାକ୍ୟ କହିଦେବା, ଗୋଟିଏ ସେକେଣ୍ଡରେ ଆମେ କହିଦେଉଛେ, କିନ୍ତୁ ସେଥିପାଇଁ କେତେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ ତା ପାଇଁ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ।
କିନ୍ତୁ ଏବେ ଗୋଟିଏ କଥା ମୋର ମନେ ପଡ଼ୁଛି, ମୁଁ ଯାହା ଡକ୍ଟର ଚୌଧୁରୀ କହୁଥିଲେ ଯେ 2019 ଆଉ 20, 21ରେ ଯେତେ କେତେ ଜଲ୍ଦି ସେ ଟୀକା ଆମର ଭାରତରେ ତିଆରି ହେଇପାରିଲା ଏବଂ ତାକୁ ଗଭର୍ଣ୍ଣମେଣ୍ଟ ବି ବିନା ଯେଉଁ ତାର ଥାଏ ବିନା ଟ୍ରାଏଲରେ ତାର 4-5 ବର୍ଷ ଲାଗିବା କଥା, ସେ ଏତେ କ୍ୱିକଲି ସେମାନେ ତାକୁ ଆଲାଉ କଲେ ଏବଂ ବାହାର ଦେଶମାନେ ବି କନଫିଡେନ୍ସ ଆମ ଉପରେ ରହିଲା, ସେମାନେ ବି ଆମଠୁ ସେଇଟା ପରଚେଜ କରିକି ନେଲେ।
ଟ୍ରାଏଲର ସମୟ ଥାଏ।
କେତେ ଦେଶକୁ ବି ଆମେ ସେମିତି ଦେଇଛେ, ଫ୍ରିରେ ଦେଇଛେ। କିନ୍ତୁ ସିଏ ଗୋଟିଏ ଟୀକାର ଗୋଟିଏ ଆମକୁ ଉପଲବ୍ଧି ମିଳିଛି ଯେ ନମ୍ବର ଅଫ୍ ଡେଥ୍ସ ବହୁତ ଆମେ କମେଇ ପାରିଛେ। ଯଦିଓ ଆମେ କେସ୍ କମେଇ ପାରିନେ, ନମ୍ବର ଅଫ୍ ଡେଥ୍ସ କିନ୍ତୁ ଏଇଟା ମୋଟେ ଡିବେଟେବୁଲ ନୁହଁ, ଏଇଟା ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଯେ ଯେତିକି ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ, ତା ଅପେକ୍ଷା ବହୁତ କମ୍ ଲୋକ ମୃତ୍ୟୁ ମୁଖରେ।
କମେଇ ପାରିଛେ। ନିଶ୍ଚୟ ସେ ସମୟରେ ଭ୍ୟାକ୍ସିନ୍ ଯୋଗୁଁ ଏତିକ ଆମେ ପାଇପାରିଲେ, ମୃତ୍ୟୁ ସଂଖ୍ୟା କମେଇ ପାରିଲେ। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ସେ ସମୟରେ ଛୋଟ ପିଲାମାନଙ୍କୁ ଟୀକା ଦିଆଗଲା ନାହିଁ, 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ହିଁ ଟୀକାର ବ୍ୟବସ୍ଥା କରାଗଲା। ତେଣୁ ବର୍ତ୍ତମାନ ଯଦିଓ ୟାର ଭୟାବହତାକୁ ଆମେ ସେତିକି ଉପଲବ୍ଧି କରିପାରିନାହୁଁ ବର୍ତ୍ତମାନ ସୁଦ୍ଧା, ଯେହେତୁ 300 ଛୁଇଁଲାଣି ସଂକ୍ରମଣ, 2 ଜଣ ମୃତ୍ୟୁବରଣ କରିଛନ୍ତି, ୟାର ଭୟାବହତା କେଉଁ ଦିଗକୁ ଯିବ ଏବେଠୁ ଆକଳନ କରିବା କଷ୍ଟକର ହେଇପଡ଼ୁଛି। ତଥାପି ଯେଉଁ ଛୋଟ ଛୋଟ ପିଲାମାନେ ରହିଲେ, ଯେଉଁ 12 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଯେତେବେଳେ ଆମେ ବୁଷ୍ଟର ଡୋଜ୍ କଥା ଆଲୋଚନା କରୁଛେ, ଡକ୍ଟର ରାଉତ କହୁଛନ୍ତି ହୁଏତ ବୁଷ୍ଟର ଡୋଜ୍ କାମ ନ କରିପାରେ, ପୁଣି ନୂଆ କରି ଭ୍ୟାକ୍ସିନ୍ ଦିଆଯାଇପାରେ। ଯେତେବେଳେ ଆମେ ଏ ଦିଗକୁ ଆଲୋଚନା କରୁଛେ, ଏଇ କୋଭିଡର ସଂକ୍ରମଣକୁ ଦେଖିଲା ପରେ 12 ବର୍ଷରୁ ଯେଉଁମାନେ କମ୍ ପିଲାମାନେ, ଯେଉଁମାନଙ୍କ କ୍ଷେତ୍ରରେ ମୋଟରୁ ଲାଗି ନାହିଁ, ଭ୍ୟାକ୍ସିନେସନ୍ ହେଇନଥିଲା, ସେମାନଙ୍କୁ ଆମେ ଏଥରକ ଯଦି କୋଭିଡ ସଂକ୍ରମଣ ଏଭଳି ଆଗକୁ ଆସେ, ସାମ୍ନାକୁ ଆସୁଛି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ ହୁଏତ?
ନାଇଁ, ଦେଖନ୍ତୁ, ପରବର୍ତ୍ତୀ ସମୟରେ ଯେଉଁ ଟ୍ରାଏଲ୍ ହେଇଥିଲା, ଗୋଟେ ଭ୍ୟାକ୍ସିନ୍ ଆସିଥିଲା, କୋଭୋଭ୍ୟାକ୍ସ ଭ୍ୟାକ୍ସିନ୍ ଆସିଥିଲା, ସେଥିରେ ବି ମାନେ ନିୟମ ଥିଲା କି ଆମେ ତାକୁ 5 ବର୍ଷରୁ 12 ବର୍ଷ ପିଲାଙ୍କୁ ବି ଆମେ ତାକୁ ଦେଇପାରିବା। ସେ ଗୋଟେ ଟ୍ରାଏଲ୍ ବି ଆସିଥିଲା। 5 ବର୍ଷ କମ୍ ପିଲାଙ୍କୁ ଭ୍ୟାକ୍ସିନ୍ ଦେବା ସେମିତି କିଛି ଟ୍ରାଏଲ୍ ଆସିନି। କୋଭୋଭ୍ୟାକ୍ସ ମନେ ପଡ଼ୁଛି, ଆଉ ଗୋଟେ ବି ଭ୍ୟାକ୍ସିନ୍ ଆସିଥିଲା, କିନ୍ତୁ ସେଇଟା ଦିଆଗଲାନି, କାହିଁକିନା ଯେତେବେଳକୁ ସେ ସବୁ ଆସିଲା, ଅଲରେଡ଼ି ଇନଫେକ୍ସନ୍ ମାତ୍ରା କମି କି ବେଶୀ ଆଉ କିଏ ଲୋକ ଗୁରୁତର ହେବା।
କମି ଯାଇଥିଲା, ହଁ।
କାହିଁକିନା ଆମର ପ୍ରଥମେ ଟାର୍ଗେଟ ଥିଲା, ଯେମିତି ସାର୍ କହୁଥିଲେ ଯେ ଭ୍ୟାକ୍ସିନ୍ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ମୃତ୍ୟୁକୁ ବଞ୍ଚେଇବା। କାହିଁକିନା ଯେଉଁ ଭଳିଆ ଲୋକ ମୃତ୍ୟୁବରଣ କରୁଥିଲେ, ଆମେ ଦେଖୁଥିଲେ, ମାନେ ସେଇଟା ତ ଡାକ୍ତରଙ୍କଠୁ କେହି ଭଲ ମାନେ ହୃଦୟଙ୍ଗମ କରିନଥିବେ, ମାନେ
ଗୋଟେ ପରିବାର ନିଶ୍ଚିହ୍ନ ହେଇଗଲା।
ମାନେ ଗୋଟେ ପରିବାର ବିଚ୍ଛିନ୍ନ, ମାନେ ଆଇସିୟୁରେ 30 ଜଣ ଥିବେ, ସେଠି ଜଣଙ୍କ ଡେଥ୍ ଡିକ୍ଲେୟାର ହେଇନଥିବ, ଏଠି ଆଉ ଜଣେ ଡେଥ୍, ତାକୁ ଦେଖିକି ଆଉ ଜଣେ ଡେଥ୍। ତ ସିଏ ଯେଉଁ ଭଳିଆ ମୃତ୍ୟୁ ହେଉଥିଲା, ଆମେ ଯେଉଁ ହିସାବ ଦେଖିଲେ ପର ଡେ ମାନେ ଡେଥ୍ ସଂଖ୍ୟା 10,000, 12,000, ଯେଉଁ ଭଳିଆ ମାନେ ପ୍ରୋବ୍ଲେମ୍ ଥିଲା, ତ ସେଇ ମୃତ୍ୟୁକୁ ଅଟକେଇବା ପାଇଁ ଆମେ ସବୁବେଳେ ପାଇଁ ଆମେ ଟୀକା ସବୁ ଦେଉଥିଲେ। ପିଲାମାନଙ୍କୁ ଏଥିପାଇଁ ଦିଆନଥିଲା, କାହିଁକିନା ସେ ସମୟରେ ପିଲାମାନେ ବେଶୀ ସଂକ୍ରମିତ ହେଉନଥିଲେ କିମ୍ବା ଯଦି ବି ସଂକ୍ରମିତ ତାଙ୍କ ଇମ୍ୟୁନିଟି ପାୱାର ଅଧିକ।
ନାଇଁ, ତାଙ୍କର ଇମ୍ୟୁନିଟି ପାୱାର ଅଧିକ ଟିକେ।
ଆଉ ସେମାନେ କ'ଣ ମାନେ ଏତେ ଯୋଉ ନେଇ ମାନେ ପିଲାଦିନୁ ସେ ଯୋଉ ଆମର ଯୋଉ ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲରେ ଯୋଉ ନେଇଯାଆନ୍ତି, ଟୀକା ନେଇଯାଆନ୍ତି, କିଛିଟା ତଥ୍ୟ ବି ମିଳିଥିଲା ଯେ କ୍ରସ୍ ରିଆକ୍ସନ ମାନେ ହେଇକି ବି କିଛିଟା ଟୀକାର ଆଣ୍ଟିବଡି ବି କୋଭିଡ ଏଗେନଷ୍ଟ ବି ପ୍ରୋଟେକ୍ସନ ବି ଦଉଥିଲା। ତ ସିଏ ଯୋଉ ମଲ୍ଟିପୁଲ ଟୀକା ଯୋଉ ନିଅନ୍ତି, ସିଏ କିଛି ନା କିଛି ଗୋଟେ ପ୍ରୋଟେକ୍ସନ ଦେଇଛି ଏବଂ ପିଲାମାନେ ବେଶୀ ସଂକ୍ରମିତ ହଉନଥିଲେ। ଯେହେତୁ ପିଲାମାନେ ବେଶୀ ବାହାରକୁ ଯାଆନ୍ତିନି, ସେମାନେ ବେଶୀ ସଂକ୍ରମିତ ହୁଅନ୍ତିନି। ତାଙ୍କର ସଂକ୍ରମଣ ହେବାର ବାଟ ହେଉଛି ତାଙ୍କ ବାପା ମା କିମ୍ବା ତାଙ୍କ ଘର ଲୋକ, ବଡ଼ ଭାଇ ଭଉଣୀଙ୍କଠୁ। ଏବଂ ଯେହେତୁ ଯଦି ବି ସଂକ୍ରମିତ ହେଉଥିଲେ, ଏତେ ମୃତ୍ୟୁବରଣ କରୁନଥିଲେ, ସେଥିପାଇଁ ପିଲାମାନଙ୍କ କ୍ଷେତ୍ରରେ ଟୀକା ଦିଆ ହେଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଜାଗାରେ ଯେହେତୁ ପିଲାମାନେ ସଂକ୍ରମିତ ହେଲେ, ତ କୋଭୋଭ୍ୟାକ୍ସ ଟୀକା ତିଆରି ହେଇଥିଲା, ଯୋଉଟାକି ଦେବା ପାଇଁ ପ୍ରଥମେ ଡିସାଇଡ୍ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ କୋଭିଡର ପ୍ରାଦୁର୍ଭାବ କମିଗଲା, ମାନେ ଡେଥ୍ ରେଟ୍ ବି କମିଗଲା, ତ ସେ ଟୀକାଟାକୁ ପୁଣି ବି ବନ୍ଦ କରିଦିଆଯାଇଥିଲା, ବେଶୀ ଦିଆହେଇନି। ତେଣୁ ବର୍ତ୍ତମାନ ଯଦି ସଂଖ୍ୟା ବୃଦ୍ଧି ପାଇଲା, ତ ନିହାତି ଭାବରେ କରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ଯାହା ଅଲରେଡ଼ି 4 ବର୍ଷ ଭିତରେ ବହୁତ କିଛି ଫେଜ୍ ହେଇଗଲାଣି, ବହୁତ କିଛି ମାନେ ଟୀକା ମାନେ ଲାଇନ୍ ଅପ୍ରେ ଆସିଗଲାଣି। ମାନେ ଯଦି ଆମେ ଦେଖିବା, ଅଲରେଡ଼ି ଫୁଲ୍ ଫେଜ୍ ଯେଉଁ କୋଭାକ୍ସିନ୍, କୋଭିସିଲ୍ଡ କଥା ବି କହୁଛେ, ସିଏ ବି ଗୋଟେ ଫୁଲ୍ ଫେଜ୍ ଟ୍ରାଏଲ୍ କଲାଣି। ଆମେ ତ ଦେଖିଛେ କୋଭାକ୍ସିନ୍ ତ ବହୁତ ଭଲ ସକ୍ସେସ୍ କରିଛି। ଯଦି କୋଭିସିଲ୍ଡ, କୋଭାକ୍ସିନ୍ ଆପଣ କମ୍ପେୟାର କରିବେ ଯେ କୋଭାକ୍ସିନ୍ର ମାନେ side effect very very rare, କିଛି ନାହିଁ ଏବଂ ବହୁତ ଜାଗାକୁ କୋଭାକ୍ସିନ୍ ଅନ୍ୟାନ୍ୟ ଦେଶକୁ ବି ସପ୍ଲାଏ କରାହେଇଛି, ସେମାନଙ୍କ ଆକ୍ସେପ୍ଟାନ୍ସ ପାୱାର ବହୁତ ଭଲ ଅଛି। ତେଣୁ କୋଭାକ୍ସିନ୍ ଓମିକ୍ରନ୍ ବିରୁଦ୍ଧରେ ଭଲ କାମ କରେ, ଓମିକ୍ରନ୍ର ଯେକୌଣସି ଭ୍ୟାରିଏଣ୍ଟ ଭିତରେ କୋଭାକ୍ସିନ୍ ବି କାମ କରେ। ତେଣୁ ଏବଂ କୋଭାକ୍ସିନକୁ ପିଲାମାନଙ୍କୁ ଦେବା ପାଇଁ ବି ତାର ବି ଟ୍ରାଏଲ୍ ହେଇଛି। ତେଣୁ ପରବର୍ତ୍ତୀ ସମୟରେ
ତା ତ ଆପଣଙ୍କ କଥା, ଆମେ ଏଇନେ ସବୁ ଦିଗରୁ ରେଡି ହେଇକି ଅଛେ, କିଛି ବି ହେଲେ ଆମେ ଏଇ ଟୀକାକରଣ ମଧ୍ୟ ଆଉ ଥରେ କରିପାରିବା, ଭ୍ୟାକ୍ସିନେସନ ଆଉ ଥରେ ମଧ୍ୟ କରିପାରିବା ଏବଂ ତାହା ମଧ୍ୟ ଟେଷ୍ଟ ହେଇକି ଅଛି।
ହଁ, ଟେଷ୍ଟ ହେଇକି ଅଛି। ଏବଂ ଆମେ ସବୁ ଜିନିଷ ହେଉଛି ଭ୍ୟାକ୍ସିନର ଗୋଟେ ଏମ୍ ହେଲା କି ଆମର ଡେଥ୍ ରେଟ୍କୁ ଅଟକେଇବା। ତେଣୁ ଯଦି ଆମେ ଦେଖିବେ କେତେ ଲୋକ ସଂକ୍ରମିତ ହେଉଛନ୍ତି ମ୍ୟାଟର ନୁହେଁ, ଯଦି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି ଆମକୁ ଇମିଡିଏଟ୍ ଟୀକା ଦେବାକୁ ପଡ଼ିବ।
ତାହେଲେ
ସେଠି ମୁଁ ଦେଖିବାକୁ ପଡ଼ିବ ଯେ କୋଉ ବର୍ଗ ଲୋକ ବେଶୀ ସଂକ୍ରମିତ ହେଉଛନ୍ତି। ଆପଣ ଦେଖିବେ ପ୍ରଥମ ୱେଭ୍ରେ ବୃଦ୍ଧ ବୟସ୍କ ଲୋକ ବେଶୀ ସଂକ୍ରମିତ ହେଲେ, ଦ୍ୱିତୀୟ ୱେଭ୍ରେ ଯୁବକମାନେ ବେଶୀ ସଂକ୍ରମିତ ଆରମ୍ଭ ହେଲେ।
ହେଲେ,
ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ କୋଉମାନେ ବେଶୀ ସଂକ୍ରମିତ ହେଉଛନ୍ତି, କୋଉ ବର୍ଗ ଲୋକ ସବୁବେଳେ ସମ୍ବେଦନଶୀଳ ହେଉଛନ୍ତି। ଆମକୁ ଗୋଟେ ଷ୍ଟାଟିଷ୍ଟିକାଲ ଡାଟା ଗୁଡ଼ା ଆମକୁ ମିଳିଯିବ। ଯେମିତି ଯୋଉଠି ହଂକଂ କଥା କୁହନ୍ତୁ, ଯୋଉଠି 30,000 34,000 ସଂକ୍ରମଣ ଏବେ ଡେଇଁଲାଣି, ହଂକଂ କଥା କୁହନ୍ତୁ କିମ୍ବା ଆପଣ ସିଙ୍ଗାପୁର କଥା କୁହନ୍ତୁ, ମାନେ ପାଖାପାଖି ମୃତ୍ୟୁ ସଂଖ୍ୟା 50,000 ଟପିଲାଣି। ସେମାନେ କହୁଛନ୍ତି ଖାଲି ବୃଦ୍ଧ ବୟସ୍କ ଲୋକ, କୋମରବିଡ ଲୋକ ହିଁ ସଂକ୍ରମିତ ହେଉଛନ୍ତି ତାଙ୍କ ଡାଟା ହିସାବରେ। ଆମେ ବି ଏଠି ଦେଖୁଛେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, କୋମରବିଡ ଯେଉଁମାନେ କିଛି ରୋଗରେ ପୀଡ଼ିତ ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି। ତେଣୁ ମତେ ଲାଗୁଛି ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ବର୍ଗ ଇଏ ରହିବେ ନା ଯୁବକ ରହିବେ ନା ପିଲା ରହିବେ ନା କେହି ରହିବେନି।
କେବଳ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ ଥିବ ସେମାନଙ୍କ କ୍ଷେତ୍ରରେ ବେଶୀ ବିପଦ ରହୁଛି,
କିମ୍ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବିଭିନ୍ନ ଯାହା ସବୁ ଆମେ କହିଲେ ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, ଟ୍ରାନ୍ସପ୍ଲାଣ୍ଟ ରୋଗୀ, କେମୋଥେରାପି ରୋଗୀ, ଯେଉଁମାନେ ମେଡିସିନ ସବୁ ଖାଉଛନ୍ତି, ଯେଉଁମାନେ ଇମ୍ୟୁନିଟି କମ୍ ରହୁଛି, ସେଇମାନେ ସବୁବେଳେ ସମ୍ବେଦନଶୀଳ ବର୍ଗ ରହିବେ। ତ ସେମାନଙ୍କ କ୍ଷେତ୍ରରେ ମତେ ଲାଗୁଛି ପିଲାମାନେ, ଯୁବକମାନଙ୍କ ଅପେକ୍ଷା ସେମାନଙ୍କ କ୍ଷେତ୍ରରେ ବୁଷ୍ଟର ଡୋଜର ଆବଶ୍ୟକତା ନିହାତି ଦରକାର ପଡ଼ିବ ଯଦି ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲା କିମ୍ବା ସଂକ୍ରମଣ ସଂଖ୍ୟା ବହୁତ ଅଧିକ ଗୋଟେ ହାଇ ପିକ୍ ଯଦି ନେଲା।
ନିଶ୍ଚୟ ଭାବରେ। ଶ୍ରୀମତୀ ଅନୁରାଧା ଦାସ, ଆଉ ଗୋଟେ କଥା ହେଉଛି କି ଆମେ ଯେଉଁ ଦିଗକୁ ନେଇ ଆଜି ଦେଖୁଛେ, ବାସ୍ତବରେ ଏଇ କୋଭିଡର ଭୟାବହତା ଆମେ ଯାହା ଦେଖିଛେ ପୂର୍ବରୁ, ଆମେ ଅନୁମାନ ମଧ୍ୟ କରିଛେ, ଆକଳନ ମଧ୍ୟ ବର୍ତ୍ତମାନ କରିପାରୁଛେ ଆଗାମୀ ସମୟରେ ଯଦି ବଢ଼େ କ'ଣ ହେଇପାରେ। ତେବେ ଆପଣ ଭାବୁଛନ୍ତି କି ଏବେଠାରୁ ସରକାରଙ୍କ ତରଫରୁ କିଛି ଗୋଟେ ସଚେତନତା ଆରମ୍ଭ ହୋଇଯିବା କଥା, ବା କିଛି ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ବର୍ତ୍ତମାନ ଆସିଯାଉଛି କି ବିଭିନ୍ନ ଜାଗାରେ ଯେମିତି ସଫାସୁତୁରା ରଖିବା କଥା, ଯେମିତି ଭାବରେ ସାନିଟାଇଜେସନ୍ ହେବା କଥା ବିଭିନ୍ନ ଅଞ୍ଚଳ ଗୁଡ଼ିକ ହେଉ ବା ସୋସାଇଟି ଗୁଡ଼ିକ ହେଉ ବା ସହର ଗଳିକନ୍ଦି, ଏସବୁ ଉପରେ ପୁଣି ଏବେ ପ୍ରାୟୋରିଟି ଦେବା ଆରମ୍ଭ କରିଦେବା ଉଚିତ ନା ଠିକ୍ ଠାକ୍ ଚାଲିଛି ସବୁକିଛି ଆପଣଙ୍କ ହିସାବରେ?
ଏଇଟା ମୁଁ ବର୍ତ୍ତମାନ ସାମାଜିକ କର୍ମୀ ହିସାବରେ ଗୋଟେ କହୁଛି। ବର୍ତ୍ତମାନ ଆମେ ଟିକେ ଢିଲା ହେଇଯାଇଛୁ ବର୍ତ୍ତମାନ, କାରଣ 4 ବର୍ଷ ପୂର୍ବରୁ ଯେଉଁ ସିଚୁଏସନ୍ ଥିଲା ସେଇଟା ଯିଏ ମାନେ ପ୍ରକୃତରେ ଅଙ୍ଗେ ନିଭେଇଛନ୍ତି ଆଉ ଯିଏ ପ୍ରକୃତରେ ଜାଣିଛନ୍ତି ଠିକ୍ ତାର ଇଏଟା, ତାହେଲେ ସେମାନେ ଅବିକା ପ୍ରିକସନ୍ ଠିକ୍ ସେ ମେଣ୍ଟେନ୍ କରିବେ। ଆଉ ବିଶେଷ କରି ଆମେ ସରକାରଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ, ନିଜେ ଫାଷ୍ଟ ପ୍ରଥମେ ଆମେ ନିଜେ ଆୱାର ହେଇଯିବା, ନିଜେ ନିଜକୁ କେମିତି ସଚେତନ କରିବା, କେମିତି ନିଜ ପରିବାର, ନିଜର ଫ୍ୟାମିଲିକି, ନିଜ ପିଲାଙ୍କୁ ନିଜେ କେମିତି ସଚେତନ, ସେଇଟା ଆଗ ଦେଖିବା କଥା। ଆଉ ପାରିପାର୍ଶ୍ୱିକ ସେଇଟା ତ ଓଭିୟସ୍ ନିହାତି କରିବା ଦରକାର, କାରଣ ଆମେ ଯେତିକି ଆମର ଘରର ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି ଆପଣମାନେ ଜାଣୁଥିବେ। କାହା ଆମେ ଗୋଟେ ସାମାଜିକ କର୍ମୀ ହିସାବରେ କାହା ଏଗେନଷ୍ଟରେ କାହା ସପୋର୍ଟରେ କହିବାର ଉଦ୍ଦେଶ୍ୟ ନୁହେଁ, ଆମେ ଯାହା ଦେଖୁଛୁ ସେଇଟା ସାମ୍ନାରେ ଦେଖୁଛୁ, ଯାହା ଆମେ ସେଇଟାକୁ କହୁଛୁ। ବର୍ତ୍ତମାନ ଆପଣମାନେ ଭାବିପାରିବେନି, ମାନେ ସବୁ ଜିନିଷରେ ଭେଳା, ସବୁ ଜିନିଷରେ ଢିଲା। ତା ଅର୍ଥ ନୁହେଁ ଯେ ଆମେ ଚୁପ୍ ହେଇକି ବସି ପଡ଼ିବା। ନିଜେ ଯଦି ଆମେ ତାଙ୍କୁ କହିବା, ସରକାରଙ୍କୁ କହିବା, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ବିଏମସିକୁ ରିକ୍ୱେଷ୍ଟ କରିବା, ଏଇ ଜିନିଷ ଏଇ କାମଟା ହେଇପାରୁନି, ଏଇ କାମଟା କରନ୍ତୁ, ଆମେ ବାରମ୍ବାର ନିଜେ ନିଜେ ଚେଷ୍ଟା କରିବା। ତା ଅର୍ଥ ନୁହେଁ ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେବା, ହଁ ସେ ଆସିକି ଆମ ଘର ପାରିପାର୍ଶ୍ୱିକ ସଫା କରିଦେବେ।
ଆପଣଙ୍କ ହିସାବରେ ସ୍ଥାନୀୟ ପ୍ରଶାସନ ଏବେ ଆଗକୁ ବଢିବା ଦରକାର,
ନିହାତି ବହୁତ କିଛି ଇଏ କରିବା ଦରକାର
ହଉ ବା ଏସବୁ କ୍ଷେତ୍ରକୁ ଏବେଠାରୁ ପ୍ରାୟୋରିଟି ଦେବା ଦରକାର।
ଆଉ ସାମାଜିକ ଅନୁଷ୍ଠାନ ମାନଙ୍କୁ ବେଶୀ ଇଏ କରିବାକୁ ପ୍ରିକସନ ନେବାକୁ ପଡ଼ିବ, କାରଣ ସେମାନଙ୍କୁ ନିଶ୍ଚୟ ସେମାନଙ୍କୁ ଯଦି ଗୋଟେ ଗ୍ରୁପ ସବୁ ୱାର୍ଡରେ ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ଯେଉଁମାନେ କାମ କରୁଛନ୍ତି, ସାମ୍ନାକୁ ଆସୁଛନ୍ତି, ସେଇମାନଙ୍କୁ ଯଦି ଆୱାର କରିକି ସେମାନଙ୍କୁ ଯଦି ଗୋଟେ ଅନୁଷ୍ଠାନ ଭଳିଆ ହିସାବରେ ଗ୍ରୁପ କରିକି ପ୍ରତ୍ୟେକ ଘର ଘର ବୁଲିକି କେମିତି ମାସ୍କ, ସାନିଟାଇଜର, କେମିତି ଗ୍ରୁପକୁ ଯିବନି, ଗହଳିକୁ ଯିବନି, ସେଇ ସବୁ ଜିନିଷ ଉପରେ ଯଦି ଆୱାର କରନ୍ତେ ତାହେଲେ ଆମର କିଛିଟା ମାତ୍ରାରେ
ଆମେ ସଂକ୍ରମଣକୁ ରୋକି ପାରନ୍ତେ। ଯଦି ବର୍ତ୍ତମାନ ଆମେ ସୁରକ୍ଷିତ ଅଛେ କିନ୍ତୁ କୌଣସି ପ୍ରକାର ଆମେ ଏଡ଼େଇ ଦେଇପାରିବା ଯଦି ଏବେଠୁ ଆମେ ନିଜକୁ ସୁରକ୍ଷିତ ରଖିପାରିଲେ।
ମାତ୍ରାରେ ଆସିପାରିବୁ ଯେତେବେଳେ
ନିଶ୍ଚୟ ଭାବରେ ମୁଁ ଡକ୍ଟର ରାଉତ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ ବ୍ୟବସ୍ଥା ବର୍ତ୍ତମାନ ଅଛି, ଯଦି କିଛିଟା ଲକ୍ଷଣ ଦେଖାଦେଲେ ଆମେ ଆଶଙ୍କା କରୁଛେ କି ସେଇଟା ହୁଏତ କୋଭିଡ ହେଇପାରେ, ବର୍ତ୍ତମାନ ଯାହା ବିଶେଷଜ୍ଞମାନେ କହୁଛନ୍ତି କି ଶୁଖିଲା କାଶ ଦୀର୍ଘ ଦିନ ଲାଗି ରହିଲେ ସେଇଟା ହୁଏତ ଏଇ ଯେଉଁ କୋଭିଡ ଆସିଛି ଭାରିଏଣ୍ଟ ସେଇ ହିସାବରେ ହେଇପାରେ। ଡକ୍ଟର ରାଉତ ଭାବୁଛନ୍ତି ବର୍ତ୍ତମାନ ଏଇ ଯେଉଁ କୋଭିଡ ଟେଷ୍ଟ ଲୋକମାନେ ଯଦି କେଉଁଠି ଆଶଙ୍କା ପ୍ରକଟ କରୁଛନ୍ତି ମୋର ଦୀର୍ଘ ଦିନ ହେଲା କାଶ ହେଉଛି ବା ମୋର ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ସେମାନଙ୍କୁ ଯାଇକି ଏବେ ଟେଷ୍ଟ କରିବା ଦରକାର ନା ନର୍ମାଲ ଡକ୍ଟରଙ୍କୁ ଦେଖେଇ ଦେଇ କିଛି ମେଡ଼ିସିନ ନେଇ ଆସିବା ଦରକାର, ନା ବାସ୍ତବରେ କୋଭିଡ ଟେଷ୍ଟର ବ୍ୟବସ୍ଥା ଏବେ ବି ଅଛି ନା ତାକୁ କରିବା ପାଇଁ ସରକାର ଆଗକୁ ନିଷ୍ପତ୍ତି ନେବେ?
ଏବେ ମୋର ଯାହା ଅବଜରଭେସନ୍, ଏପ୍ରିଲ ମେ ମାସରେ, ମେ ମାସ ତ ଏବେ ଚାଲିଛି, ପ୍ରତିଦିନ ଧରନ୍ତୁ 100 ରୋଗୀ ଆମ ପାଖକୁ ଆସିଲେ, ସେଥିରୁ ନିଶ୍ଚିତ ଭାବେ 25-30 ଲୋକଙ୍କର ଥଣ୍ଡା, ଜ୍ୱର, କାଶ ଫାଶ ଏଗୁଡ଼ା ସବୁ ଯାହା ସବୁ ଲକ୍ଷଣ ଆମର କୋଭିଡ଼ର, ସେଗୁଡ଼ା ସବୁ ରହିଛି। କିନ୍ତୁ ଆମେ ତାଙ୍କୁ ଏବେ କହୁନୁ ଯାଇ କୋଭିଡ଼ ପରୀକ୍ଷା କର ବୋଲି, କାରଣ ଆମେ ତାଙ୍କୁ ଅବଜର୍ଭ କରୁଛୁ। ଫାର୍ଷ୍ଟ ଡେ ଆସିଲେ, ସେକେଣ୍ଡ ଡେ ଆସିଲେ, ଥାର୍ଡ଼ ଡେ ଆସିଲେ, ଥାର୍ଡ଼ ଡେ ଫୋର୍ଥ ଡେ ବେଳକୁ ତାଙ୍କ ଦେହ ଭଲ ହେଇଯାଉଛି, ପୁରା ସେମାନେ ଭଲ ହେଇଯାଉଛନ୍ତି। କୋଭିଡ଼ର ଗୋଟେ ମ୍ୟାଡ଼ାମ୍ ଯେଉଁ କହୁଥିଲେ, there is a COVID psychosis. ଆମେ ଯଦି ଜଣେ ଲୋକକୁ କହିଦେବା ତୁମର କୋଭିଡ଼ ପଜିଟିଭ୍ ହେଇଗଲା ବୋଲି, ସେ କଥା ମାନେ ତାର ପୁରା ସେ ଯେଉଁ ସାଇକୋଲୋଜିକାଲ ଇମ୍ୟୁନିଟି ପୁରା ଚାଲିଯିବ। ହେଁ, ମୋର ପଜିଟିଭ୍ ହେଇଗଲା, ତା ଘରେ ବି ବ୍ୟସ୍ତ ହେଇଯିବେ, ଏ ତୁ ଅଲଗା ରହ, ଇଏ କର, ସେ କର, ଏଠି ଖାନା, ଇଏ କରନା, ସେ କରନା। ସେଇ ଯେଉଁ ଆମର ଯେଉଁ ଫୋବିଆଟା ରହିଛି, ସେଇ ସମୟ ଚିନ୍ତାଧାରାଟା ରହିବ, unless we are sure that this person is.
ଚିନ୍ତାଧାରାଟା।
ଏବେ ହଷ୍ଟେଲରୁ ବହୁତ ପିଲା ଆସୁଛନ୍ତି। ମୁଁ ଗୋଟେ ଛୋଟିଆ ଜାଗାରେ କାମ କରୁଛି ମୋ ରିଟାୟାରମେଣ୍ଟ ପରେ। ସେଠି ବହୁତ ହଷ୍ଟେଲରେ ଆସୁଛନ୍ତି, ପୁରା ଏଇ କେସ୍ ଧରିକି ସେମାନେ ଆସୁଛନ୍ତି। ସେମାନେ ବି ବେଳେବେଳେ ଆମକୁ ପଚାରୁଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି ପିଲାମାନେ, ଯେ ସାର୍, ଆମର କୋଭିଡ଼ ଫୋଭିଡ଼ ହେଇନି ତ? ମୁଁ କହିଲି, ଆରେ କୋଭିଡ଼ ତୁ କାହିଁ ଭାବୁଛୁ?
ଏବେ ବି କୋଭିଡ ଟେଷ୍ଟର ବ୍ୟବସ୍ଥା ଅଛି?
ଦେର୍ ଇଜ୍ ମାନେ ଚାନ୍ସ that ବି ହେଇପାରେ। କିନ୍ତୁ ଏବେ ଯେଉଁ ଅବଜରଭେସନ ହେଇଛି, କେତେଟା ଜର୍ନାଲ ମୁଁ ଦେଖୁଥିଲି, ସେଥିରେ ସେମାନେ କହିଛନ୍ତି ଯେ ଏବେ ଯେଉଁ ଷ୍ଟ୍ରେନ୍ ଆସିଛି, that is not that serious ବୋଲି ଲେଖିଛନ୍ତି। ସେଇଟା କେତେ ଦୂର ସତ ମୁଁ କହିପାରିବିନି। There is no evidence that these strains are not more severe, ଏକ। ଦୁଇରେ ହେଲା, ଏବେ କହୁଛନ୍ତି ଯେ ଖରାଦିନେ ବେଶୀ କରୋନା ହେବା କଥା ନୁହଁ। ତାର କିଛି ଯଥାର୍ଥତା ନାହିଁ, ଖରାଦିନରେ ବି କରୋନା ବି ହେଇପାରେ।
ଏ ମହାରାଷ୍ଟ୍ରରେ ଏତେ ମାତ୍ରାରେ ସଂକ୍ରମଣ ବଢ଼ିବାରେ ଲାଗିଛି।
ତେଣୁ ସେଇଟାକୁ ନେଇ ଆଉ ସେ ଲେଖା ହେଇଛି ଯେ disease slow in warmer months, it is doubtful. ତାପରେ କୁହାଯାଉଛି, is the variant deadly? ଏଇଟା ହାର୍ମଫୁଲ୍, ଫାଟାଲ କି ଫାଟାଲ ବୋଲି ଏବେ ବିଶେଷ ନାହିଁ। ଡକ୍ଟର ଚୌଧୁରୀ ଯେମିତି କହିଥିଲେ, ଆମର ଗୋଟିଏ ଡିଜିଜ୍ ଏକା ମାନେ ସିମ୍ପଲ୍ ଡିଜିଜ୍ ହେଇକି ଗୋଟେ ଲୋକକୁ ହେଉନି, ସେ ତାର ମଲ୍ଟିପୁଲ୍ ଡିଜିଜ୍ ରହୁଛି, କୋମର୍ବିଡ଼ିଟି ଯେଉଁ ରହୁଛି। ଧରନ୍ତୁ ଡାଇବେଟିସ୍ କାହାର ଅଛି, କାହାର କିଡ଼ନୀର ଡିଜିଜ୍ ଅଛି, କାହାର ରେନାଲ୍ ଫେଲ୍ୟୁର ଅଛି, କିଏ ଡାୟାଲିସିସ୍ରେ ଅଛି, କିଏ କେମୋରେ ଅଛି, ତାକୁ ସେଇଟା ଅପରଚୁନିଷ୍ଟିକ୍ ଭଳିଆ। ଏଇଟା ଅବଶ୍ୟ ଅପରଚୁନିଷ୍ଟିକ୍ ନୁହଁ କରୋନା କେବେ, କିନ୍ତୁ ସେଇଟା ତାକୁ ଇନଫେକ୍ସନ୍ ସେତେବେଳେ ହେଇଯାଉଛି ଏବଂ ସିଏ ସହଜରେ ସକମ୍ କରିକି ଡେଥ୍ ହେଇଯାଉଛି। ଆମର ଦୁଇଟି କଥା ଏଠି ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି କମ୍ପ୍ଲିଟ୍ ଇରାଡିକେସନ୍, ସେକେଣ୍ଡ ହେଉଛି କଣ୍ଟ୍ରୋଲ। ଇରାଡିକେସନ୍ ହେଲ୍ଥ ସିଷ୍ଟମରେ, ପବ୍ଲିକ୍ ହେଲ୍ଥରେ କେତେ ଗୁଡ଼ିଏ ରୋଗ ଆମେ ପୁରା ଇରାଡିକେସନ୍ କରିଦେଇଛେ। ସ୍ମଲ୍ ପକ୍ସ ହେଲା, ମିଜିଲ୍ସ ହେଲା, ଟିଟାନସ୍ ହେଲା, ତାପରେ ଆମର କେତେ ଗୁଡ଼ିଏ କେସ୍ ଆମେ ପୁରା କମ୍ପ୍ଲିଟ୍ ୱାଇପ୍ ଆଉଟ୍ କରିଦେଇଛେ। କିନ୍ତୁ ଭାଇରାଲ ଡିଜିଜ୍ ଗୁଡ଼ାକ କମ୍ପ୍ଲିଟ୍ ଇରାଡିକେସନ୍ କରିହେବନି, କାରଣ ସେମାନେ ମ୍ୟୁଟେସନ୍ ହେଇଯାଉଛନ୍ତି। ଆମ ପାଖରେ ଗୋଟିଏ ଅସ୍ତ୍ର ହେଲା ବା ଟୁଲ୍ ହେଲା ଭ୍ୟାକ୍ସିନେସନ୍। ଆମେ ଧରନ୍ତୁ ଓମାଇକ୍ରନ୍ ଗୋଟେ ଭେରାଇଟି ପାଇଁ, ଭ୍ୟାରିଆଣ୍ଟ ପାଇଁ କରିଛେ ତାକୁ, ଯେଉଁ କୋଭ୍ୟାକ୍ସିନ୍ ହେଲା କି କୋଭିସିଲ୍ଡ ହେଲା, ସିଏ ଯେତେବେଳେ ବଦଳେଇ ଦେଉଛି, ତାର ମ୍ୟୁଟେସନ୍ ହେଇଯାଉଛି। ଏଇଟା ଆଉ ସେ ହେଉଛି, ପାର୍ସିଆଲି ଇଫେକ୍ଟିଭ ହେଉଛି, ପୂର୍ଣ୍ଣ ମାତ୍ରାରେ ହେଇପାରୁନାହିଁ।
କିନ୍ତୁ ପୂର୍ଣ୍ଣ ମାତ୍ରାରେ ହେଇପାରୁନାହିଁ।
ତେଣୁ ଏଇଟା ଗୋଟେ ଆମେ କମ୍ପ୍ଲିଟ୍ ଇରାଡିକେସନ୍ କରିବା ପାଇଁ ବହୁତ କଷ୍ଟ। ତେଣୁ ସେ ଜର୍ନାଲରେ ଲେଖା ହେଇଛି ଯେ corona was there, corona is there and corona will be there. ଆଉ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଆମକୁ ସିଏ ଆମ ପାଖକୁ କେମିତି ନ ଆସୁ ସେମିତି କରିବାକୁ ପଡ଼ିବ। ଆଉ ମ୍ୟାଡ଼ାମ୍ ଯାହା କହୁଥିଲେ ଯେ ଆମେ ତା ପାଖକୁ ଯିବାନି, ଆମେ ତା ପାଖକୁ, କୁକୁର ତ ବସିଛି ତାର ସେଠି, ସେ କାମୁଡ଼ି ଦେବ ତା ପାଖକୁ। ଆମେ ଯଦି ତା ସାଙ୍ଗେ ଲାଗିବା, ସେ କାମୁଡ଼ି ଦେବ। ଆମେ ଯଦି ପ୍ରୋଟେକ୍ସନ୍ ହେଇକି ଜୋତା ପିନ୍ଧିବା, ଇଏ କରିବା, ତାକୁ ଖାଇବାକୁ ଡାକିବାନି ପାଖକୁ, ସେମିତି ସେଇ ଯେଉଁ ସିଷ୍ଟମ୍ ଗୁଡ଼ାକ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଯେ ଆମର hygiene, personal hygiene, social distancing, social hygiene, food habits, ଏସବୁ କଥା ନିଶ୍ଚିତ ଭାବେ ଆମକୁ ମାନିବାକୁ ପଡ଼ିବ ଯେମିତି ଥିଲା।
ଯଦିଓ ବର୍ତ୍ତମାନ ତାକୁ ପୁରା ଭୁଲି ଗଲେଣି ତାକୁ ଆମେ।
କିଛି ଲୋକ ଭୁଲିଗଲେଣି।
ହଁ, ନିଶ୍ଚୟ ଭାବରେ। ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ କୋଭିଡ ଟେଷ୍ଟର ବ୍ୟବସ୍ଥା ବର୍ତ୍ତମାନ ସମୟରେ ହୁଏତ ଆଉ ଟେଷ୍ଟ ହେଉନାହିଁ ବର୍ତ୍ତମାନ ସମୟରେ, ଯଦିଓ ସଂକ୍ରମଣ ଆମେ ମହାରାଷ୍ଟ୍ର ଦେଖିବାକୁ ପାଇଛେ। ଭାବୁଛନ୍ତି ସରକାର ଏବେ ବ୍ୟବସ୍ଥା କରିବେ, ବାଧ୍ୟତାମୂଳକ କରିବେ, ସବୁ ଜାଗାରେ କୋଭିଡ ଟେଷ୍ଟର ବ୍ୟବସ୍ଥା କରିବେ, ନା ହୁଏତ ଟେଷ୍ଟ ଆରମ୍ଭ କଲେ ଗୋଟେ ଭୟ ଆସିଯିବ ଲୋକଙ୍କ ମନରେ, ସେଥିପାଇଁ ହୁଏତ କାର୍ଯ୍ୟକାରୀ ହେଇପାରି ନାହିଁ ବା ହେବାକୁ ଯାଉନାହିଁ?
ନାଇଁ, ଭୟ କ'ଣ? ଦେଖନ୍ତୁ, ଯେମିତି ସାର୍ କହିଲେ, କୋଭିଡ ସହିତ ଆମକୁ ବଞ୍ଚିବାକୁ ପଡ଼ିବ, କୋଭିଡ ଆମ ସହିତ ବଞ୍ଚିବ।
କେସ୍ ଯୋଉ ବାହାରିଛି, ଟେଷ୍ଟ ହେଇକି ପଜିଟିଭ ବାହାରିଛି ନା।
ହଁ, ତେଣୁ ଆମେ ବର୍ତ୍ତମାନ ମଣିଷ ଜୀବନ କୋଭିଡ ବର୍ତ୍ତମାନ ଏଇନା ପାଖାପାଖି ଅନୁପୂରକ ହେଇକି ଚାଲିବ, ସେଥିରେ କିଛି ନାହିଁ।
ନହେଲେ କେମିତି ଜଣା ପଡ଼ିଲା?
ଆମେ ତା ସହିତ ବଞ୍ଚିବା, ସେ ଆମ ସହିତ ବଞ୍ଚିବ ବି ସିଏ। କିନ୍ତୁ ଚେଷ୍ଟା କରିବା ଯେ ସେମିତି ଆମକୁ ସେମିତି ସଂକ୍ରମିତ ସେ ନ କରୁ। ସିଏ ଆମ ଏନଭାୟରମେଣ୍ଟରେ ରହିବ, ତାକୁ କେହି କିଛି କରିପାରିବେନି ଏବଂ ଆମକୁ ତା ସହିତ ଆଗକୁ ଯିବାକୁ ପଡ଼ିବ। ଯେତେବେଳେ ସମୟକ୍ରମେ କିଛିଟା ଭୌଗୋଳିକ ପରିସ୍ଥିତିରୁ ହଉ, ଜଳବାୟୁ ଅସୁବିଧାରୁ ହଉ କିମ୍ବା କିଛିଟା ଜେନେଟିକ୍ ଚେଞ୍ଜେସ୍ ହଉ, ନିହାତି ଭାବରେ ମଝିରେ ଗୋଟେ ଗୋଟେ ପିକ୍ ଆସିବ ଏବଂ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଯେତେ ଆମେ କୋଭିଡକୁ ଦେଖୁଛେ, ସେତେ କୋଭିଡ ବିଷୟରେ ଆମେ ଜ୍ଞାନ ନେଉଛେ। କୋଉଠି ନା କୋଉଠି ଆମେ ଦେଖିଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦୁଇଟା ମେଜର ଲହରୀ, ମେଜର ମେଜର ୱେଭ୍, ଦୁଇ ତିନିଟା ଛୋଟ ଛୋଟ ୱେଭ୍ ବି ମଝିରେ ଆସିଛି, ମିନି ଲହରୀ କହିଛେ, ପ୍ରାୟ ସବୁ ଜାନୁଆରୀ ଡିସେମ୍ବର ମାସରେ ହୁଏ। ଏବେ ଦେଖନ୍ତୁ, ମେ ମାସରେ ଗୋଟେ ପିକ୍ ହେବା ଆରମ୍ଭ ହେଲା। ତ ଯୋଉ ଧାରଣା ଥିଲା କୋଭିଡ ଶୀତ ଦିନେ ହୁଏ, ସିଏ ବି ଗଲା। କୋଭିଡ ବର୍ଷା ଦିନେ ହେଇପାରେ, ଶୀତ ଦିନେ ଖରା ଦିନେ ବି ହେଇପାରେ।
ଖରା ଦିନେ ବି।
ସେ ଗୋଟେ ମାନେ ପୁରା ପେରେନିଆଲ ଟାଇପର, ସେ ସବୁବେଳେ ବି ସେ ହେଇପାରେ। ତେଣୁ କୋଭିଡ ସବୁବେଳେ, ସବୁ ସମୟରେ, ସବୁ ଋତୁରେ ଆମ ସହିତ ଅଛି, ଆମକୁ ତା ସହିତ ରହିବାକୁ ପଡ଼ିବ। ଏବଂ ଯେତେବେଳେ ପିକ୍ ବଢୁଛି, ଆମକୁ ସର୍ଭେଲାନ୍ସ ସିଷ୍ଟମ, ପ୍ରିଭେନ୍ସନ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସର୍ଭେଲାନ୍ସ ସିଷ୍ଟମ ମାନେ କ'ଣ? ଆମକୁ ଜାଣିବାକୁ ପଡ଼ିବ ରିଏଲ ଟାଇମ୍ ଡାଟା କ'ଣ। ଆମେ ଟେଷ୍ଟିଂ ସମସ୍ତଙ୍କୁ କରାଉନଥିଲେ, କାହିଁକିନା କାହାର ଆମ ସେ ସମୟ ଦରକାର ନଥିଲା, କେହି ଗୁରୁତ୍ୱ ହେଉନଥିଲେ, କେହି ସିରିୟସ୍ ହେଉନଥିଲେ। ଯେତେ ଆମେ ଜାଣିଲୁ କି ନିକଟ ଦେଶରେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ଆମ ଦେଶକୁ ରାଜ୍ୟରେ ନିକଟ ରାଜ୍ୟରେ ପହଞ୍ଚିଲାଣି, ଲୋକ ମୃତ୍ୟୁବରଣ କଲେଣି।
ଆମ ରାଜ୍ୟରେ ପହଞ୍ଚିଗଲାଣି, ନିକଟ ରାଜ୍ୟରେ ପହଞ୍ଚିଗଲାଣି।
ତ ଏ ସମୟରେ ଆମକୁ ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ପଡ଼ିବ, ଟେଷ୍ଟିଂ କରିବାକୁ ପଡ଼ିବ। ଯେଉଁମାନେ ଥଣ୍ଡା, ଜ୍ୱର, ଖାସ ଆସି ପହଞ୍ଚୁଛନ୍ତି, ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ। ଯୋଉଠି ଆମେ କୋଭିଡ ଲକ୍ଷଣ ସସ୍ପେକ୍ଟ କରୁ, ସେଠି ଆମେ ଟେଷ୍ଟିଂ କରିବା। ଆମ ପାଖରେ ଡାଟା ରହିବ, ସଂଖ୍ୟା କେତେ, ଯୋଉ ଆଉ ଯାହା ଆମେ ରହୁଛି, ମାନେ କୋଭିଡର ଯାହା ସିଷ୍ଟମ ରହୁଛି, ଯାହାକୁ ରହିଲା ତାକୁ ମିନିମମ୍ 5 to 7 days isolation ପାଇଁ ତାକୁ ବ୍ୟବସ୍ଥା କରିବା, ଯାହା ପ୍ରିଭେନ୍ସନ ରହୁଛି, ଯୋଉ ଜାଗାରେ ଦରକାର ପଡ଼ୁଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ଦିଆଯିବ। ଏବଂ ସବୁବେଳ ପାଇଁ ଗୋଟେ ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ, ମାନେ କଡ଼ାକଡ଼ି ଯୋଉ ସର୍ଭେଲାନ୍ସ ସିଷ୍ଟମଟା ସରକାରଙ୍କ ତରଫରୁ ବହୁତ କଡ଼ାକଡ଼ି ହେବା ଦରକାର। ମୁଁ ବି କିଛି ଦିନ ଆଗରୁ ଯେତେବେଳେ ସାଉଥ ଇଷ୍ଟ ରିଜିୟନ ଯେତେବେଳେ ସଂଖ୍ୟା ବୃଦ୍ଧି ପାଇଥିଲା, ସବୁବେଳ ପାଇଁ ଆମେ କହିଥିଲେ ଯେ ବାହାର ଦେଶରେ ବୃଦ୍ଧି ପାଉଛି, ତାପରେ ଆମ ଇଣ୍ଡିଆକୁ ଆସୁଛି। ତେଣୁ ବର୍ତ୍ତମାନ ହଂକଂରେ, ସିଙ୍ଗାପୁରରେ ବୃଦ୍ଧି ପାଇଲା, ଆମ ଭାରତରେ ସେତେବେଳୁ ଟିକେ କଡ଼ାକଡ଼ି କରିଦେବା ଥିଲା, କାହିଁକିନା ଯେତେବେଳେ ପାଇଁ ବାହାର ଦେଶରେ ହେଇଛି ଏବଂ ହଂକଂ କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, କଥା କୁହନ୍ତୁ, ଡାଇରେକ୍ଟ ଫ୍ଲାଇଟ୍ ଅଛି ଏବଂ ସବୁଦିନ ପାଇଁ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି ଏବଂ ସବୁବେଳ ପାଇଁ ଟ୍ରାଭେଲଟା ହିଁ ଆମ ଦେଶରେ ଭାଇରସକୁ ପୁରଉଛି।
ଆମର direct flight ଅଛି ମଧ୍ୟ ଏଠୁ। ନିଶ୍ଚୟ ଭାବରେ।
ଏବଂ ସବୁ ଥର ସେଇ କେରଳ, ସେଇ ମହାରାଷ୍ଟ୍ର ହଟସ୍ପଟ। ଆପଣ ସବୁ ୱେବ୍ ଦେଖନ୍ତୁ, ସେଇ କେରଳ, ମହାରାଷ୍ଟ୍ର 1 2ରେ ସବୁବେଳେ ପାଇଁ ଥିବେ। ଏବେ ବି ସେଇ ଜିନିଷ, ଏବେ ବି ସମାନ ପରିସ୍ଥିତି। ଜଣେ ଆସିଲା ଥାଇଲାଣ୍ଡରୁ, କେରଳରେ ପହଞ୍ଚିଲା, ଚାଲିଲା JN.1 ସବମାଇକ୍ରନ୍ ଭ୍ୟାରିଏଣ୍ଟ ଗୁଡ଼ା ଚାଲିଲା, ସେ ଧୀରେ ଧୀରେ ସ୍ପ୍ରେଡ୍ ହେଲା। ତେଣୁ ଥରେ ସ୍ପ୍ରେଡ୍ ହବ ମାନେ ସେ ସ୍ପ୍ରେଡ୍ ହେଇ ଚାଲିବ, କିଛି ନାହିଁ। ତେଣୁ ସେବେଠୁ ଯେତେବେଳେ ସେଠି ଆକ୍ଟିଭ କେସ୍ ସଂଖ୍ୟା ବଢିଲା, ଆମ ଭାରତରେ 50 ରହୁଥିଲା ଆକ୍ଟିଭ କେସ୍, ସେବେଠୁ ଟିକେ ଫ୍ଲାଇଟ୍ ଉପରେ କଡ଼ାକଡ଼ି ନିଜ ରଖିବା ଥିଲା। ଯେଉଁମାନେ ପଜିଟିଭ ଆସୁଛନ୍ତି ଏୟାରପୋର୍ଟରୁ, ତାଙ୍କୁ ଟେଷ୍ଟିଂ କରାଯିବ, ପଜିଟିଭ ଲୋକଙ୍କୁ 5 ଦିନ ଘରେ ଆଇସୋଲେସନ ଛଡ଼ାଯାଉ। ଏଇ ସିଷ୍ଟମଟା ସେବେଠୁ କରିବା ଥିଲା। କିନ୍ତୁ ସେବେ କୋଉଠି ନା କୋଉଠି ଢିଲା ହେଇଗଲେ, ସଂଖ୍ୟା ବୃଦ୍ଧି ପାଇଲା। ୱାନ୍ସ ଡେଲି ସେ ବଢିବ।
ଡେଲି ବଢୁଛି।
ଆପଣ 2-3 ସପ୍ତାହ ତାକୁ ଅଟକେଇ ପାରିବେନି। ସେ ଥରେ ତା ମ୍ୟୁଟେସନ ଜଣେ, ସେ ଯେପର୍ଯ୍ୟନ୍ତ ଯାକେ ତା ମନ ଶାନ୍ତି ନ ହେଇଛି, ସେ ଗୋଟେ ସଂଖ୍ୟା ବୃଦ୍ଧି ବୃଦ୍ଧି ପାଇପାଇବ, ଗୋଟେ ଫେଜ୍ ଆସିବ, ପ୍ଲାଟୁ ଫେଜ୍, ଯୋଉଠି ସେ ରହିଯିବ, ପୁଣି ଧୀରେ ଧୀରେ କମିବ। ତ ତାକୁ ଆଉ ଅଟକେଇ ହବନି।
କିନ୍ତୁ ଆପଣଙ୍କ ହିସାବରେ ଏବେ ସରକାର ସେ ଦିଗକୁ ଗୁରୁତ୍ୱ ଦିଅନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ବର୍ତ୍ତମାନ ଭାରତକୁ, କାରଣ ସିଙ୍ଗାପୁର, ଥାଇଲାଣ୍ଡ ପ୍ରତିଦିନ ଫ୍ଲାଇଟ୍ ଯାଉଛି ଏବଂ ବହୁତ ପର୍ଯ୍ୟଟକମାନେ ଆସନ୍ତୁ ବା ଆମ ଦେଶର ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି।
ଆଉ ସେଠି ହୁ ହୁ ହେଇ ମାଡ଼ି ଚାଲିଛି କୋଭିଡ ସଂଖ୍ୟା ଧୀରେ ଧୀରେ ତେଣୁ ସେ ଜିନିଷକୁ ଟିକେ ଆମକୁ ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉପରେ କଡ଼ାକଡ଼ି ଚେକିଂର ଆବଶ୍ୟକତା ରହିଛି, ସର୍ଭେଲାନ୍ସ ଆବଶ୍ୟକତା ରହିଛି।
ବହୁ ମାତ୍ରାରେ।
ତ ଆମେ କହୁନୁ କି ଫ୍ଲାଇଟ୍ ବନ୍ଦ କରିଦିଅ କି ଇଏ ବନ୍ଦ କରିଦିଅ, ଚେକ୍ କରି ଛାଡ଼ିବାର ଅଛି।
କିନ୍ତୁ ଚେକ୍ କରି ଛାଡ଼ିବାର ଅଛି। ଯେମିତି ବିଗତ ବର୍ଷକରେ ଆମେ ଦେଖିଥିଲେ ବ୍ୟବସ୍ଥା କରାଯାଇଥିଲା।
ଯୋଉମାନେ ରହୁ ସିମ୍ପଟମ୍ସ ଭାଇ, ତମେ ଘରେ ଆଇସୋଲେସନ ରୁହ, ଗୋଟେ ଷ୍ଟ୍ରିକ୍ଟ ଆଇସୋଲେସନ ଆବଶ୍ୟକତା ରହିଛି ଏବଂ ଟେଷ୍ଟିଂର ଆବଶ୍ୟକତା ରହିଛି। ଏବଂ ସବୁର ମୂଳରେ ହେଉଛନ୍ତି ଲୋକମାନେ। ଲୋକମାନଙ୍କୁ ସେତିକି ସତର୍କ ହେବାକୁ ପଡ଼ିବ। ସ୍ପେସିଆଲି ଯେଉଁମାନେ ରହୁଛନ୍ତି ବୃଦ୍ଧ ବୟସ୍କ ଲୋକ, ବାରମ୍ବାର ଗାଇଡଲାଇନ୍ସ କରି ଜାରି କରାଯାଉଛି, ସେମାନେ ଘରେ ରୁହନ୍ତୁ। ଏ ସମୟରେ ଡେଞ୍ଜର ଆସିଗଲା, କିଛି ହବନି, ଆମେ ଜାଣିଛେ।
କିନ୍ତୁ ଆମେ ପୂର୍ବରୁ ନିଜକୁ ଜଗିଦେବା ବହୁତ ଜରୁରୀ। ନିଶ୍ଚୟ। ଶ୍ରୀମତୀ ଅନୁରାଧା ଦାସ ଯୋଉଟା କହୁଛନ୍ତି କି ବର୍ତ୍ତମାନ ଏବେ ସେସବୁ ଦିଗକୁ ଗୁରୁତ୍ୱ ଦେବା ଦରକାର ଯେଉଁମାନେ ବାହାରୁ, କାରଣ ଆପଣଙ୍କ ଥାଇଲାଣ୍ଡ, ସିଙ୍ଗାପୁରରେ ବହୁ ମାତ୍ରାରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆମେ ଦେଖିବା ଓଡ଼ିଶା କଥା ଦେଖିବା, ଡେଲି ଫ୍ଲାଇଟ୍ ଭୁବନେଶ୍ୱର ଯାଉଛି ସିଙ୍ଗାପୁର, ଥାଇଲାଣ୍ଡକୁ। ତେଣୁ ଏବେଠୁ ମଧ୍ୟ ଯଦି ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତାକୁ ପ୍ରାୟୋରିଟି ଦିଅନ୍ତା କି ଏଇଠାରୁ ହିଁ ଆମେ ଜଗି ଦିଅନ୍ତେ ବା ତାଙ୍କୁ ପରୀକ୍ଷା କରିପାରନ୍ତେ, ନିଶ୍ଚୟ ଭାବରେ ଆମେ ଓଡ଼ିଶାରେ ଆଟଲିଷ୍ଟ ସଂକ୍ରମଣକୁ ରୋକିପାରନ୍ତେ ଅନେକ ମାତ୍ରାରେ।
ନିହାତି ନିହାତି, ସତ କଥା ଏଇଟା। ସାର୍ କହିଲେ, ମୁଁ ସେଟା ପୁରା ଭାବୁଛି ଅକ୍ଷର ଅକ୍ଷର ସତ କଥା।
କାରଣ ବର୍ତ୍ତମାନ ସମୟ ଯେଉଁ ଆମେ ଦେଖୁଛୁ, ଆମେ ଯେ ଦେଖୁଛୁ ବାହାର କଣ୍ଟ୍ରିରୁ ହିଁ ଆସୁଛନ୍ତି। ବାହାର କଣ୍ଟ୍ରିରେ ଯଦି ଏଇ ଯେଉଁ ପ୍ରିକସନଟା ଯଦି ମେଣ୍ଟେନ୍ କରନ୍ତେ, ତାହେଲେ ଆମ ଓଡ଼ିଶାକୁ ପ୍ରବେଶ ହୁଅନ୍ତାନି। ଏଇ ଜିନିଷଟା ଆମେ ନେଗ୍ଲେକ୍ଟ କରିଥିଲୁ ଆମର 4 ବର୍ଷ ପୂର୍ବରୁ, ତେଣୁ ଆମର ଗୁହୁ ଗୁହୁ ବଢ଼ିଥିଲା ପୁରା। ତେଣୁ ଏଇଟାକୁ ବର୍ତ୍ତମାନ ଯଦି ଆମେ ଦେଖିଦେବା, ତାହେଲେ ଆମେ ଟିକେ ଜଗିଦେବା, ତାହେଲେ ଆମର ଓଡ଼ିଶାରେ କିଛିଟା ମାତ୍ରାରେ ତ ମାନେ ସଂକ୍ରମଣଟା କମିଯିବ। ଏଇଟା ତ ନିହାତି 100% ସତ କଥା। ଆଉ ବର୍ତ୍ତମାନ ସରକାରଙ୍କର ବିଭିନ୍ନ ପ୍ରକାର ଏଇ ସବୁ ଜିନିଷ ଉପରେ ଆପଣ ଖାଲି ଶୁଣନ୍ତୁ, ଖାଲି ମାନେ ଆମେ ଆୱାର କଲେ ହେବନି। ସେଇ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉଛି ବର୍ତ୍ତମାନ, ସେଇଠି ଆପଣ ଦେଖିବେ ଯେତିକି ଜଣ ଆସୁଛନ୍ତି ଯାଉଛନ୍ତି, ସେମାନଙ୍କୁ ଏବେଠୁ ତାଙ୍କର ଟେଷ୍ଟିଂ କରିବା ଉଚିତ।
ନିଶ୍ଚୟ ଭାବରେ।
ଆଉ ଟେଷ୍ଟିଂ କଲେ ସେମାନଙ୍କ ଭିତରୁ ଯଦି କିଛି ହେଲା, ତାଙ୍କୁ ସେମିତି ସାର୍ କହିଲେ ଯେ 5 ଦିନ କି 7 ଦିନ ତାଙ୍କୁ ଯେମିତି ଇଏରେ ରଖିବା ପାଇଁ, ଆଇସୋଲେସନରେ ରଖିବା ପାଇଁ ତାର ବି ବ୍ୟବସ୍ଥା କରିବା କଥା। ଆଉ ଆମ ଇଣ୍ଡିଆ, ଆମ ଇଏରୁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ବି ପ୍ରିକସନ୍ ନେବା ମେଣ୍ଟେନ୍
ନିଶ୍ଚୟ ଭାବରେ। ମୁଁ ଯିବାକୁ ଚାହିଁବି ଡକ୍ଟର ରାଉତ, ସ୍ୱାସ୍ଥ୍ୟ ବିଭାଗ ପାଖରେ ସେଭଳି କିଛି ବ୍ୟବସ୍ଥା ଥାଏ ନା ସବୁବେଳେ ଅପେକ୍ଷା ଥାଏ କେନ୍ଦ୍ର ସରକାରଙ୍କ କିଛି ଗାଇଡଲାଇନ୍ ଆସିଲା ପରେ ଯାଇକି ଆମେ ଏସବୁ ସ୍ଥାନ ଗୁଡ଼ିକ ଉପରେ ଜଗିବା ଆରମ୍ଭ କରିବା, ଯେମିତି ଆପଣଙ୍କର ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ? କାରଣ ମହାରାଷ୍ଟ୍ର ଯେହେତୁ ବଢ଼ିଲାଣି, ପ୍ରତିଦିନ ଟ୍ରେନ୍ ଆସୁଛି ବା ଟ୍ରେନ୍ ଲୋକ ଯିବା ଆସିବା କରୁଛନ୍ତି ଓଡ଼ିଶା ମୁମ୍ବାଇକୁ ହଉ ବା ମହାରାଷ୍ଟ୍ର ହଉ, ଏବଂ ଏପଟେ ଡେଲି ଫ୍ଲାଇଟ୍ରେ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଏ କ୍ଷେତ୍ରରେ ନିଜ ତରଫରୁ ନେବା କଥା ନା କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡଲାଇନ୍ ଆସିଲା ଯାଏଁ ଆମେ ଅପେକ୍ଷା କରାଯାଏ?
ଆକ୍ଚୁଆଲି ହେଲ୍ଥଟା ହେଉଛି ଜଏଣ୍ଟ ଲିଷ୍ଟରେ ଅଛି ଏବଂ ପ୍ରିଡୋମିନାଣ୍ଟଲି ଏଇଟା ଷ୍ଟେଟ୍ର କାମ। ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ କରୁଛନ୍ତି। ଯଦି କେସ୍ ବଢ଼ିଲେ, ତାହେଲେ ସେଇଭଳିଆ ପଦକ୍ଷେପ ଆଗରୁ ଯେମିତି ନିଆ ହେଇଥିଲା, ନିଶ୍ଚିତ ଭାବେ ନେବାକୁ ପଡ଼ିବ। ଏବଂ
ଆପଣ ଭାବୁନାହାନ୍ତି ବର୍ତ୍ତମାନ ଡେଲି ଯୋଉ ଫ୍ଲାଇଟ୍ ଯିବା ଆସିବା କରୁଛି ବା ଟ୍ରେନ୍ ଯାଉଛି?
ଯେତେ ଜଲ୍ଦି, ମୋର ନିଜସ୍ୱ ମତ ଏହା ହେଉଛି ଯେ ଜଲ୍ଦି ଏଇଟା ଆରମ୍ଭ କରିଦେବା କଥା। ଟେଷ୍ଟ କଲେ କିଛି ଅସୁବିଧା ନାହିଁ। ଯଦି ବା ଆମର କିଛିଟା ପଜିଟିଭ ଓଡ଼ିଶାରେ ବାହାରୁଛି, ତାହେଲେ that can be checked railway station ହଉ ଏୟାରପୋର୍ଟ ହଉ କିମ୍ବା ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଅଲଗା ଆସୁଛନ୍ତି ବି କିଛି ଲୋକ, ସେମାନଙ୍କୁ ନିଶ୍ଚିତ ଭାବେ ପରୀକ୍ଷା ନିହାତି କରିବା ଦରକାର, ଯଦି ସିମ୍ପଟୋମାଟିକ୍ ସେମାନେ ଥିଲେ।
ବା ଏୟାରପୋର୍ଟ ହଉ।
ନହେଲେ ସେମାନେ ଗୋଟେ ଡିକ୍ଲାରେସନ୍ ଦିଅନ୍ତୁ ଯେ ମୋର ଏଇଭଳିଆ ସିମ୍ପଟମ୍ କିଛି ନାହିଁ ଏବଂ ମୋତେ ଲାଗୁଛି ଯେ ମୁଁ ଠିକ୍ ଅଛି ବୋଲି।
ମଝିରେ ସେ ନିୟମ ମଧ୍ୟ ହେଇଥିଲା କି ଫ୍ଲାଇଟ୍ରେ ଯିଏ ଯିବ ପୂର୍ବରୁ ଟେଷ୍ଟ କରିକି ଯାଉଥିଲେ, ସେ ନିୟମ ହେଉଥିଲା ଯେମିତି। ତେଣୁ ବର୍ତ୍ତମାନ ଯେହେତୁ ଥାଇଲାଣ୍ଡ, ସିଙ୍ଗାପୁରରେ ବହୁ ମାତ୍ରାରେ ସଂକ୍ରମଣ ବଢ଼ିଲାଣି, ଏପଟେ ମହାରାଷ୍ଟ୍ରରେ ବଢ଼ିଲାଣି, ନିଶ୍ଚୟ ଏ କ୍ଷେତ୍ରକୁ ମଧ୍ୟ
ସେଇପଟୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ନିହାତି ଦେଖିବା କଥା।
ନିଶ୍ଚୟ ଭାବରେ ସ୍ୱାସ୍ଥ୍ୟ ବିଭାଗ ସେ କ୍ଷେତ୍ରକୁ ଗୁରୁତ୍ୱ ଦେବା କଥା। ଆଉ ଗୋଟେ କଥା ହେଉଛି, ଡକ୍ଟର ଚୌଧୁରୀ, ଆପଣଙ୍କ ଯିବାକୁ ଚାହିଁବି, ଆମେ ପ୍ରତିଥର ଆଲୋଚନା କରୁଛେ, ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ମ୍ୟୁଟେସନ୍ ହେଉଛି, ରୂପ ବଦଳୁଛି ଏବଂ ଆମେ ଗୋଟେ ଦିଗରେ ଚିକିତ୍ସା କଲାବେଳକୁ ଆଉ ଗୋଟେ ରୂପରେ ଭ୍ୟାରିଏଣ୍ଟ ଆସିଯାଉଛି। ଆମେ ବର୍ତ୍ତମାନ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ଯେତିକି ଆମ ପାଖରେ ଭ୍ୟାକ୍ସିନ୍ ଅଛି ଆମ ପାଖରେ, ସିଏ ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାରିଏଣ୍ଟ ପାଇଁ ତାକୁ ତିଆରି କରାଯାଇଥିଲା। ବର୍ତ୍ତମାନ ଓମିକ୍ରନ୍ ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଛି, ଭାବୁଛନ୍ତି ଏହା ତାକୁ କାର୍ଯ୍ୟ କରିପାରିବ, ତାକୁ ଇଏ ସାମ୍ନା କରିପାରିବ, ନା ଆମକୁ ପୁଣି ଆଉ ଗୋଟେ ଆରମ୍ଭ କରିବାକୁ ପଡ଼ିବ ନୂଆ ଭ୍ୟାକ୍ସିନ୍ ଏଭଳି ଭ୍ୟାରିଏଣ୍ଟକୁ ସାମ୍ନା କରିବା ପାଇଁ?
ଯାହା ତଥ୍ୟ ଆମ ପାଖରେ ଅଛି ଯେ ଆମେ 2021 ଜାନୁଆରୀ 16 ଯେଉଁ ଆରମ୍ଭ କରିଥିଲେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ, ଟୀକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଥମ ଥର କରି କୋଭାକ୍ସିନ୍, କୋଭିସିଲ୍ଡ ଦେଇଥିଲେ, ଭାରତ ବାୟୋଟେକ୍ କୋଭାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ। ସେ ଦୁଇଟା ଭ୍ୟାକ୍ସିନ୍କୁ ଯେତେବେଳେ ପରବର୍ତ୍ତୀ ସମୟରେ ଓମିକ୍ରନ୍ ଭାଇରସ୍ ଆସିଲା, ଓମିକ୍ରନ୍ ଭାଇରସ୍ 2022 ଶେଷ ବେଳକୁ ଯେତେବେଳେ ଆସିଲା, ସେ ଭ୍ୟାକ୍ସିନ୍କୁ ଆଉ ଥରେ ବି ରିକନଷ୍ଟିଟ୍ୟୁଟ୍ କରାଗଲା, ଭ୍ୟାକ୍ସିନ୍କୁ ମଡିଫାଏ କରାଯାଇଛି ଏବଂ ଓମିକ୍ରନ୍ ବିରୁଦ୍ଧରେ ସ୍ପେଶାଲି ଟ୍ରାଏ ବି କରାଯାଇଛି। କାହିଁକିନା ଯେତେବେଳେ ଗୋଟେ ଫେଜ୍ ଆସିଲା, alpha, beta, delta, gamma, mu, nu, କେତେ ଭ୍ୟାରିଏଣ୍ଟ ଆସିଲା, ସମୟକ୍ରମେ କ'ଣ ହେଲା, ଧୀରେ ଧୀରେ ସେ ଭ୍ୟାରିଏଣ୍ଟ ଲୋପ ପାଇ ପାଇଗଲା, ଓମିକ୍ରନ୍ ବଢ଼ି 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 ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଡୋମିନାଣ୍ଟ ଭ୍ୟାରିଏଣ୍ଟ ହେଉଛି ଓମିକ୍ରନ୍। 99% ହେଉଛନ୍ତି ଓମିକ୍ରନ୍ ଭ୍ୟାରିଏଣ୍ଟ। କେବଳ ତା ସବ୍ ଭ୍ୟାରିଏଣ୍ଟ ରହୁଛି, କୋଉଠି B5, BA.5 ବେଶୀ ରହୁଛି ତ କୋଉଠି BA.2ର ଭ୍ୟାରିଏଣ୍ଟ, ସବ୍ ଭ୍ୟାରିଏଣ୍ଟ ବେଶୀ ରହୁଛନ୍ତି। ତେଣୁ ସେ ଯେତିକ ଭ୍ୟାକ୍ସିନ୍, କୋଭାକ୍ସିନ୍ କି କୋଭିସିଲ୍ଡ ହଉ, ସେ ଭ୍ୟାକ୍ସିନ୍କୁ ଟ୍ରାଏଲ୍ କରାଯାଇଛି ଓମିକ୍ରନ୍ ବିରୁଦ୍ଧରେ, ପ୍ରାୟତଃ 70 ଟୁ 80% ତାର ପ୍ରୋଟେକ୍ସନ୍ ରେଟ୍ ବି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମର ରଷିଆ ସ୍ପୁଟନିକ୍ ହଉ, ଜାଇକଭ ହଉ କିମ୍ବା ଅଲଗା ଯାହା ମଡର୍ନା ଭ୍ୟାକ୍ସିନ୍ ହଉ, ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ହଉ, ସେମାନଙ୍କ ଲାଟେଷ୍ଟ ଭ୍ୟାକ୍ସିନ୍ ବି ଓମିକ୍ରନ୍ ବିରୁଦ୍ଧରେ ଟ୍ରାଏଲ୍ କରିଛନ୍ତି। ତେଣୁ ପ୍ରତ୍ୟେକ ଦେଶର ଯେଉଁ ନିଜର ଟୀକା ହଉ କିମ୍ବା ଯେକୌଣସି ଟୀକା ବର୍ତ୍ତମାନ ସମୟରେ ଚାଲିଛି ସାରା ବିଶ୍ୱରେ, ସମସ୍ତଙ୍କର ଓମିକ୍ରନ୍ ବିରୁଦ୍ଧରେ ଟ୍ରାଏଲ୍ କରାଯାଇଛି ଆଉ ସବୁ ଭ୍ୟାକ୍ସିନ୍ 70 ଟୁ 80% ତାର ପ୍ରୋଟେକ୍ସନ୍ ଦେଖେଇଛନ୍ତି ଓମିକ୍ରନ୍ ବିରୁଦ୍ଧରେ। ତ ମୋତେ ଲାଗୁଛି କି ବହୁତ କିଛି ମାନେ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ସ୍ପେସିଫିକ୍ ଟୀକାର ବେଶୀ କିଛି ଆବଶ୍ୟକତା ପଡ଼ିବନି। ଆମେ ଖାଲି ତାକୁ ଯଦି ମଡିଫାଏ କରିବା କିମ୍ବା ସେ ଭ୍ୟାକ୍ସିନଟାକୁ ଆଉ ଟିକେ ଆମେ ମଡିଫାଏ କରିକି ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛନ୍ତି, ଯେଉଁ କିଛିଟା ସବ୍ ଭ୍ୟାରିଏଣ୍ଟ ଆସୁଛନ୍ତି, ତା ବିରୁଦ୍ଧରେ କିମ୍ବା ତାର ଯେଉଁ କିଛିଟା ପ୍ରୋଟିନ୍ ଚେଞ୍ଜେସ୍ ହେଉଛି କିମ୍ବା ଯେଉଁ ମ୍ୟୁଟେସନ୍ ହେଇଛି ତା ବିରୁଦ୍ଧରେ ସ୍ପେସିଫିକ୍ ଆଉ କେଉଁ ଆମକୁ ଆଣ୍ଟିବଡି କ'ଣ ଦେବାକୁ ପଡ଼ିବ। ତେଣୁ ସେଇ ଯେଉଁ ଭ୍ୟାକ୍ସିନଟାକୁ ଯଦି ଆମେ କିଛି ମାତ୍ରାରେ ମଡିଫାଏ କରିବା, ତ ମୋତେ ଲାଗୁଛି ସେତିକି ଇଫେକ୍ଟିଭନେସ୍ ପଳେଇ ଆସିବ। ଏବଂ ଯଦି ବୁଷ୍ଟର ଡୋଜ୍ ଆବଶ୍ୟକତା ବି ପଡ଼ୁଛି ଇମିଡ଼ିଏଟ୍ କି ଏମର୍ଜେନ୍ସି ବେସିସ୍ରେ, ଆମେ ଯଦି ବି ଆମର କୋଭାକ୍ସିନ୍ ଟୀକା ଦେବା, ସିଏ ବି ସେତିକି ବି ଇଫେକ୍ଟିଭ ରହିବ, ସେଥିରେ କିଛି ମାନେ ଡାଉଟ୍ କିଛି ନାହିଁ, କାହିଁକିନା ସବୁ ଯାକ ଭ୍ୟାକ୍ସିନକୁ ଓମିକ୍ରନ୍ ବିରୁଦ୍ଧରେ ଟ୍ରାଏଲ୍ କରାଯାଇଛି। ଏବଂ ମୁଖ୍ୟ ଜିନିଷ ହେଉଛି ଯେ କ'ଣ ରହୁଛି ପରିସ୍ଥିତି ଦେଖିକି ଯାହା ନିଷ୍ପତ୍ତି ନିଆହେବ, ପରିସ୍ଥିତି ନିଷ୍ପତ୍ତି। କାରଣ ସେଟା WHO ବି ପ୍ରଥମରୁ କହିଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେତେବେଳେ ସରିଗଲା, ତେଣୁ ସବୁ ଦେଶର ସ୍ଥିତି ହିସାବରେ ସେମାନେ ନେବେ। ବର୍ତ୍ତମାନ ହଂକଂ ସରକାର ତାଙ୍କ ଆଲୋଚନା କଲେଣି ଯେ ଆମେ ବୁଷ୍ଟର ଡୋଜ୍ ଦେବାର ଆବଶ୍ୟକତା ଆସିଯାଇଛି, କାହିଁକିନା ଏତେ ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇଲାଣି।
ତେଣୁ ଆପଣଙ୍କ ବର୍ତ୍ତମାନ ଭାରତ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି ସିଏ ତାର କ'ଣ ନିଷ୍ପତ୍ତି ନେବ।
ସେ କ'ଣ ନିଷ୍ପତ୍ତି ନେବେ, କ'ଣ ସଂକ୍ରମଣ ରୂପ ନେଉଛି, କ'ଣ ଫାଟାଲିଟି ରେଟ୍ ରହୁଛି, କୋଉ ଭଳିଆ ଗ୍ରୁପର ଲୋକ ସଂକ୍ରମିତ ହେଉଛନ୍ତି, କି ବୁଷ୍ଟର ଡୋଜ୍ ଆବଶ୍ୟକତା ରହୁଛି କି ନ
ଡକ୍ଟର ଚୌଧୁରୀ, ବାସ୍ତବରେ ମୁଁ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହୁଁଛି ଡକ୍ଟର ରାଉତ। ବାସ୍ତବରେ ହଁ, ଡକ୍ଟର ରାଉତ,
ଗୋଟେ କଥା କହିବାକୁ ଚାହୁଁଛି।
ଏଠି WHO କୁ ଆମେ ଅପେକ୍ଷା କରିବା ଓ ଭାରତ ସରକାର ଅପେକ୍ଷା କରିବେ ନା ବର୍ତ୍ତମାନ ସ୍ଥିତି ଯାହା ହେଲାଣି ମହାରାଷ୍ଟ୍ରରେ କିଛି ନିଷ୍ପତ୍ତି ନେଇପାରିବେ?
ଭ୍ୟାକ୍ସିନର ପ୍ରକୃତରେ ବେସିସ୍ ହେଉଛି ଭାଇରସ ଯେଉଁ ଅଛି ତାର ଗୋଟେ କ୍ୟାପସୁଲ୍ ଅଛି ଏବଂ ତାର ସ୍ପାଇକ୍ ଅଛି ବା ପ୍ରୋସେସେସ୍ ଅଛି। ଭାଇରସର ଦୁଇଟା ପ୍ରପର୍ଟି ଥାଏ, ଗୋଟେ ହେଉଛି ଭିରୁଲେନ୍ସ। ଭିରୁଲେନ୍ସ ହେଉଛି ହାର୍ମଫୁଲ୍ ହେବ ସେ ହୋଷ୍ଟ ଉପରେ, ଯାହା ପାଖରେ ରହିବ ତାର ନଷ୍ଟ କରିବ, ତାକୁ ମାରିବ। ଆଉ ଗୋଟେ ହେଉଛି ଆଣ୍ଟିଜେନେସିଟି, ମାନେ ସେ ରହିଲେ ବି କିଛି ଆଣ୍ଟିବଡି ତା ପାଇଁ ପ୍ରସ୍ତୁତ କରିବ ବଡି। ତେଣୁ ସେ କ'ଣ କରିବ, ସେ ଆଣ୍ଟିବଡିରେ ବି ମ୍ୟୁଟେସନ୍ ହେବ, ସେ ତାର ଯେଉଁ ଭିରୁଲେନ୍ସରେ ବି ମ୍ୟୁଟେସନ୍ ହେବ, ଦୁଇଟା ଜାଗାରେ ଡବଲ ମ୍ୟୁଟେସନ୍ ହେବ। ଭିରୁଲେନ୍ସ ଯଦି ବଢ଼ିବ ସେ ବହୁତ ହାର୍ମଫୁଲ୍ ହେବ, ଯଦି କମିବ ତାହେଲେ ସିଏ ସାଇଲେଣ୍ଟ ହେବ ବା ଆମେ ଆମର ଇନଫେକ୍ସନ୍ ହେଲେ ଆମର ବିଶେଷ କ୍ଷତି ହେବନି। କିନ୍ତୁ ଭିରୁଲେନ୍ସ ଯଦି ବଢ଼ିଯିବ ଫାଟାଲ ହେଇଯିବ। ତାପରେ ଯଦି ତାର ଆଣ୍ଟିଜେନିସିଟି କମିଯିବ ତାହେଲେ ଆମେ ଟୀକା ଯେଉଁଟା ଦେବା ସେଇଟା ବିଶେଷ କିଛି କାମ କରିବନି। ଯଦି ତାର ଆଣ୍ଟିଜେନିସିଟି ବଢ଼ିଯିବ ତାହେଲେ ଆମେ ଯେଉଁ ଟୀକା ଦେବା ସେଇଟା ବହୁତ ପ୍ରୋଟେକ୍ସନ୍ ଆମକୁ ଦେବ।
ତେଣୁ ଆପଣ ଭାବୁଛନ୍ତି
ଏଇ ଚାରୋଟି ବିଷୟ ଆମକୁ ବୁଝିବାକୁ ପଡ଼ିବ। This is the rule of the microbiology and vaccination. ଏଇଟା WHO ହଉ କିମ୍ବା ଆମର ଏଇଠି ICMR ହଉ କି ଯିଏ ହଉ, ସେମାନେ ସାଇଣ୍ଟିଷ୍ଟ ବା ମେଡ଼ିକାଲ ସାଇଣ୍ଟିଷ୍ଟ ମାନେ ବସିକି ଠିକ୍ କରିବେ। ପ୍ରକୃତରେ ସେଇ ଯେ ଯେମିତି କହିଲେ ଡକ୍ଟର ଚୌଧୁରୀ ଯେ there is more probability that the existing vaccine may work. ଆମକୁ
ନାଇଁ, ବର୍ତ୍ତମାନ ଭାରତ ସରକାର ତାଙ୍କ ତରଫରୁ କିଛି ପଦକ୍ଷେପ ନେବେ ଯେତେବେଳେ ଆମେ ମହାରାଷ୍ଟ୍ରରେ ଏ ହିସାବରେ ସଂକ୍ରମଣ ବଢୁଛି, ନା WHO କୁ ଅପେକ୍ଷା କରିବେ ତାର କିଛି ଗାଇଡଲାଇନ ଆସିବା ଯାଏ, ନା ଭାରତ ସରକାର ମଧ୍ୟ
ସେଇଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ଆସିନି।
ଯଦିଓ ମହାରାଷ୍ଟ୍ର କେବଳ ସୀମିତ ଅଛି ଆପଣ କହିବା କଥା।
ଅଛି, ହଁ।
ତାପରେ WHO ବି ବହୁତ ଆଗରୁ କହିଦେଇଛି ଯେ ଯେଉଁ ଦେଶରେ କି ଯେଉଁ ଭୌଗୋଳିକ ପରିସ୍ଥିତିରେ ଅଞ୍ଚଳରେ ସଂଖ୍ୟା ବୃଦ୍ଧି ପାଉଛି, ସେମାନଙ୍କ ସରକାର ନିଜେ ଡିସିସନ୍ ନେଇପାରିବେ ଯେ ଆମେ ବୁଷ୍ଟର ଡୋଜ୍ ଦେବୁ କି ନାହିଁ। ସେଇଟା ସରକାରଙ୍କ ନିଷ୍ପତ୍ତି। WHO କ'ଣ ମାନେ ଏଇଟା ଗୋଟେ ମାନେ ହଁ, ୟୁନିଭର୍ସାଲ ରୁଲ।
ସାରା ଦେଶ, ବିଶ୍ୱ।
ଯୋଉଠି ସଂଖ୍ୟା ବଢିନି, ଷ୍ଟେବୁଲ ଅଛି, ସେଠି ତାଙ୍କ ଦରକାର ନାହିଁ। ତ ସେଇଟା ଗୋଟେ ୟୁନିଭର୍ସାଲ ରୁଲ କିଛି ହେଇନି। ତ ସିଏ କୁହାହେଇଛି ଯେ ଯୋଉ ଜାଗାରେ ବଢିବ, ସଂକ୍ରମଣ ବୃଦ୍ଧି ପାଇବ, ବୁଷ୍ଟର ଡୋଜ୍ ଆବଶ୍ୟକତା ପଡ଼ିବ। ଅନ୍ୟାନ୍ୟ ଜାଗାରେ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି, ଅନ୍ୟାନ୍ୟ ଦେଶରେ ନେଇଛନ୍ତି। ତ ଯଦି ଆମ ଦେଶରେ ବୃଦ୍ଧି ପାଇବ ସଂଖ୍ୟା, ଲୋକ ମାନେ ହସ୍ପିଟାଲାଇଜ ହେବା ଆରମ୍ଭ ହେବେ, ଗୁରୁତର ହେବା ଆରମ୍ଭ ହେବେ, ତ ସେଇ ହିସାବରେ ଯାହା ନିଷ୍ପତ୍ତି ନିଆହବ। ସେଠି ମତେ ଲାଗୁନି କି ବହୁତ କିଛି ମାନେ WHO ର କିଛି ଦରକାର ପଡ଼ିବ ବୋଲି।
ଭୂମିକା ରହିବନି, ଭାରତ ସରକାର ଚାହିଁଲେ ନିଷ୍ପତ୍ତି ନେଇପାରିବେ।
ଭାରତ ସରକାର, ICMR ଏମାନଙ୍କ ଭିତରେ ଗୋଟେ ବୁଝାମଣା ହେଇକି ତାର ଗୋଟେ ଗାଇଡଲାଇନ୍ସ ଆସିବ ଆଉ।
ଶ୍ରୀମତୀ ଅନୁରାଧା ଦାସ, ବାସ୍ତବରେ ଆମେ କ'ଣ ଆଶା ରଖିବା ସରକାରଙ୍କ ତରଫରୁ ଏ କ୍ଷେତ୍ରରେ? ଆହୁରି ୱେଟ୍ କରିବେ ସ୍ଥିତିକୁ, ଯୋଉଟା କହୁଛନ୍ତି, ଆହୁରି ୱେଟ୍ କରିବେ ନା ଆହୁରି କିଛି ସଂକ୍ରମଣ ବଢିଲା ପରେ ସରକାର କିଭଳି କିଛି ଗାଇଡଲାଇନ କରିବେ, ନା ଏବେଠୁ ସରକାର ଏ କ୍ଷେତ୍ରରେ ଗାଇଡଲାଇନ ଜାରି କରିଦେବା ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି?
ନାଇଁ, ଆମେ ଭାବୁଛୁ ଏବେଠୁ ଗାଇଡଲାଇନ ବ୍ୟବହାର କରିବା କଥା ସରକାରଙ୍କୁ କହୁଛୁ। କାରଣ ବର୍ତ୍ତମାନ ଯେତେବେଳେ ଆପଣ ଗାଇଡଲାଇନ ବାହାର କରିବେ, ଇଏ ବ୍ୟବହାର କରିବେ, ସେତେବେଳକୁ ଆମର ଯେଉଁ କହନ୍ତିନି ନେଡ଼ିଗୁଡ଼ କଉଣିକୁ ବହି ଯାଇଥିବ, ସେତେବେଳକୁ ଆମର ପ୍ରିକସନ୍ ନେଲେ ବହୁତ ପ୍ରୋବ୍ଲେମ୍ ହେବ।
ସଂକ୍ରମଣ ବଢ଼ିଯାଇଥିବ,
ବର୍ତ୍ତମାନ ଆପଣ ଜାଣିଲେ ଆମର ଅଲରେଡ଼ି ଆସିଗଲାଣି, ଭାଇରସଟା ଆସିଗଲାଣି, ମହାରାଷ୍ଟ୍ର ବ୍ୟାପିଲାଣି, ମୁମ୍ବାଇରେ ବି। ତେଣୁ ଆମର ଓଡ଼ିଶାକୁ ଆସିବାକୁ କେତେ ସମୟ ଲାଗିବ? ତେଣୁ ଏଇ ସମୟରୁ ଯଦି ଭାରତ ସରକାର ଆମର ଟିକେ ପ୍ରିକସନ୍ ନେଇଯିବେ, ବର୍ତ୍ତମାନ ଗାଇଡଲାଇନ ଯାହା ତାଙ୍କ ଦ୍ୱାରା ହେଇପାରିବ ଯେତିକି ସେ ତ ଜାଣିଛନ୍ତି, ଆମେ ତାକୁ ତାହେଲେ ୱେଟ୍ କାହିଁକି କରିବା?
ଆମେ ସଂକ୍ରମଣକୁ ଅଟକେଇ ପାରିବା at least ଯଦି ଆମେ ଗାଇଡଲାଇନ ଆମ ପାଖକୁ ଆସିଯିବ।
ଯେତିକି ଆମେ 2019-21ରେ ଯୋଉଟା ହେଇଥିଲା, ଭାଇରସ ଯେତେ ମାତ୍ରାରେ ବଢିଥିଲା, ସେଇଟା ତ କିଛି ମାତ୍ରାରେ ଆମେ ତ କମିଯିବ।
ରାଜ୍ୟ ଗୁଡ଼ିକ ମଧ୍ୟ ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିଦେବେ।
ନିଜକୁ ସେ।
ଡକ୍ଟର ରାଉତ, ବାସ୍ତବରେ ରାଜ୍ୟ ଗୁଡ଼ିକ ବା ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ରାଜ୍ୟରେ ଥାଆନ୍ତି, ସେମାନେ ଗାଇଡଲାଇନକୁ ୱେଟ୍ କରିଥାନ୍ତି ନିଜର କିଛି ଜାରି କରିବା ପାଇଁ, କାର୍ଯ୍ୟ ହାତକୁ ନେବା ପାଇଁ?
ଏଭଳି ପରିସ୍ଥିତିରେ?
କଲେକ୍ଟିଭ ଏଫର୍ଟ ମାନେ ସଦାବେଳେ ଇଭାଲୁଏସନ୍ କରାଯାଉଛି ଏବଂ ଷ୍ଟାଟିଷ୍ଟିକ୍ସ ଦେଖାଯାଉଛି ଏବଂ ସିଚୁଏସନ୍ ଉପରେ ୱାଚ୍ ବି ଅଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭୁବନେଶ୍ୱରରେ ଯେଉଁ ଭ୍ୟାକ୍ସିନେସନ୍ ଆରମ୍ଭ ହେଲା କରୋନାର, ମୁଁ ପ୍ରଥମ ଟୀକା ଦେଇଛି। ଆମେ ଦୁଇ ଜଣ ଡାଇରେକ୍ଟର ଯାଇଥିଲୁ ଇନ୍ସପେକ୍ସନରେ। ସେ ଆଉ ଜଣେ ଡାଇରେକ୍ଟର, ମୁଁ ତାଙ୍କ ନାଁ କହୁନି, ସେ କହିଲେ, "ଭାଇ, ଆପଣ ନେଇଯାଆନ୍ତୁ ପ୍ରଥମେ, ସେଠି ତ ଘଣ୍ଟାଟେ ବସିବାକୁ ପଡ଼ିବ।" ମୁଁ କହିଲି, "ମୁଁ ଯଦି ମରିଫରି ଯିବି?" ନା, ନାଇଁ ନାଇଁ, ଆପଣ ମରିବେନି, ଆଗ ନିଅନ୍ତୁ।
ଓକେ, ନିଶ୍ଚୟ ଭାବରେ, ନିଶ୍ଚୟ। ତେଣୁ ଆପଣଙ୍କ କହିବା କଥା ଏବେଠୁ ପ୍ରସ୍ତୁତ ହେବା କଥା ଆମକୁ।
ମୁଁ ପ୍ରଥମେ ଟୀକା ନେଲି, ଅଧଘଣ୍ଟେ ବସିଲି, ମୋର କିଛି ଅସୁବିଧା ହେଲାନି। ତାପରେ ମୁଁ ଆସିଲି।
ତେଣୁ ଆପଣଙ୍କ ହିସାବରେ ଏବେଠୁ ସରକାର ପ୍ରସ୍ତୁତ ହେଇଯିବା ଦରକାର ନା ଆମେ ଅପେକ୍ଷା କରିବା ଆଉ ବେଶୀ ହେଲା ପରେ ଆମେ ପ୍ରିକସନ
ନାଇଁ, ଆମେ ଯୋଉ ଭାବୁଛେ ସରକାର, ଗଭର୍ଣ୍ଣମେଣ୍ଟ କିଛି କରୁନି, ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଇଭାଲୁଏସନ୍ ଚାଲିଛି। ଗଭର୍ଣ୍ଣମେଣ୍ଟର ୱାଚ୍ ବି ଅଛି। ଗଭର୍ଣ୍ଣମେଣ୍ଟ ଏମିତି ଖାଲି ପ୍ୟାସିଭଲି ୱାଚ୍
ଆମେ ଖାଲି ଅପେକ୍ଷା କରୁଛୁ କେବେ ଆସିବ ଗାଇଡଲାଇନ।
ଆମର ଓଡ଼ିଶାରେ ଷ୍ଟ୍ରଙ୍ଗ ହେଲ୍ଥ ସିଷ୍ଟମ ଅଛି ଏବଂ ପବ୍ଲିକ ହେଲ୍ଥ ସିଷ୍ଟମ ମୁଁ ଯେଉଁଥିରେ ବି କାମ କରିଛି, ସେଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ଆମର ଡାକ୍ତରମାନେ ପ୍ରାଇଭେଟ ସେକ୍ଟରରେ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହୁଅନ୍ତୁ, quite qualified and quite capable. ଆମେ ବି କରୋନାକୁ ବହୁତ ଭଲ ଭାବରେ ଟ୍ୟାକଲ୍ କରିଛେ। ଏବଂ
ଯଦି ବି କିଛି ହୁଏ ଆମେ ତାକୁ ସାମ୍ନା କରିପାରିବା। କିନ୍ତୁ ଏଠି କଥା ଆସୁଛି ଲୋକମାନେ ମଧ୍ୟ ଆଗରୁ ନିଜକୁ କିଭଳି ସୁରକ୍ଷିତ ରଖିପାରିବେ ସେ ଦିଗରେ ପଦକ୍ଷେପ ନେବା ନିଶ୍ଚୟ ଜରୁରୀ। ଧନ୍ୟବାଦ ଦେବି doctor Ramachandra Rao.
Role of public is more important than
ନିଶ୍ଚୟ ଭାବରେ। ଡକ୍ଟର ରାମଚନ୍ଦ୍ର ରାଉତ ଧନ୍ୟବାଦ ଦେବି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅନୁରାଧା ଦାସ, ଆପଣଙ୍କୁ ମଧ୍ୟ ଧନ୍ୟବାଦ କି ଆପଣ ମତାମତ ରଖିଲେ ଏବଂ ଯେଉଁ ଦିଗକୁ ଆମେ ଆଲୋଚନା କରୁଛେ କି କରୋନାର ଭୟ ଯେଉଁ ହିସାବରେ ବଢୁଛି ବର୍ତ୍ତମାନ ସମୟରେ, କାରଣ ଭାରତର ମହାରାଷ୍ଟ୍ରରେ ଦିନକୁ ଦିନ ସଂକ୍ରମଣ ବଢୁଛି, ତେଣୁ ଆମକୁ ଏବେଠାରୁ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ, ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ତା ସହିତ ଆଶା ମଧ୍ୟ ରହିବ କି ସରକାର ଏ କ୍ଷେତ୍ରରେ ତୁରନ୍ତ କିଛି ଗୋଟେ ଗାଇଡ଼ଲାଇନ୍ ଜାରି କରନ୍ତୁ, ଯାହାଫଳରେ ଏବେଠାରୁ ଆମେ ଅନେକ ମାତ୍ରାରେ ଏ ସଂକ୍ରମଣକୁ ରୋକିପାରିବା। ତା ସହିତ ଏୟାରପୋର୍ଟ ହେଉ ବା ରେଲୱେ ଷ୍ଟେସନ ହେଉ, ଯେଉଁଠୁ ଆସୁଛନ୍ତି ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରତିବନ୍ଧକ ହେଉ ବା ଗୋଟେ ସର୍ଭେଲାନ୍ସର ମଧ୍ୟ ଗୋଟେ ଆବଶ୍ୟକତା ପଡ଼ୁଛି ଆଜିର ଦିନରେ, ଯେଉଁଭଳି ହିସାବରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଆଶା ରଖିବା ସରକାରଙ୍କର ଏ କ୍ଷେତ୍ରରେ କ'ଣ ରହୁଛି ପରବର୍ତ୍ତୀ ପଦକ୍ଷେପ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।